ସବୁ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡ ଉପରକୁ ନେଇ ଯାଉଛି।
ଯଦି ଖଣ୍ଡଗିରି ରୋକ ଲଗେଇ ପାରିଲା, ଅଲଗା ଯାତ୍ରା ମାଲିକ ବାଲା କ'ଣ ରୋକ ଲଗାଉନାହାନ୍ତି?
ଅଲଗା ଜାଗାମାନଙ୍କରେ କମିଟି ବାଲା ଆଶା କରୁଛନ୍ତି ଯେ ଆମେ ଆଣିଲେ ନଗ୍ନତା ନୃତ୍ୟ ପରିବେଷଣ କଲେ ଆମ ଲୋକ ପ୍ରବଳ ହେବେ।
ଯେତେବେଳେ ସେମାନେ ଷ୍ଟେଜରୁ ଓହ୍ଲେଇକି ପଳାନ୍ତି ଆଉ ଆପଣ ଷ୍ଟେଜକୁ ଯାଆନ୍ତି, କେତେ ଗିଲ୍ଟି ଫିଲ୍ ହୁଏ?
ଯଦି ଆମର 1.5 ଲକ୍ଷ ବେପାର ହେଇଛି, ଜଣେ ଆସିଲେ ସେଲିବ୍ରିଟି ଲକ୍ଷେ ନେଇ ଚାଲିଗଲେ, ଆମେ 200 ଲୋକ କ'ଣ 50,000 ନାଚ କରିବୁ? ଆମେ କାହିଁ ନାଚ କରିବୁ? କଳାକାର ମାଲିକମାନେ ସମୟ ସଚେତନ, ଏଇଟା ବନ୍ଦ କରିବା ଦରକାର। ନହେଲେ ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଆସ୍ତେ ଆସ୍ତେ ଦର୍ଶକମାନେ ମୁହଁ ଫେରେଇ ନେବେ।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସାର୍ ପ୍ୟାକେଜ କେତେ ଥିଲା?
ଅଷ୍ଟଶମ ବର୍ଷ ମୋର 35,000 ଟଙ୍କା ଥିଲା।
ସେ 35,000 ଆଉ ବର୍ତ୍ତମାନ ଆପଣ ଗୋଟେ ବ୍ରାଣ୍ଡ, କେତେ ଡିଫରେଣ୍ଟ ଆସିଛି ସାର୍?
ବହୁତ ଡିଫରେନ୍ସ ଆସୁଛି। କହିଲେ ଯେଉଁ କଥାଟାକୁ ପଏଣ୍ଟ ଆଉଟ୍, ଅଧ କୋଟି ଲେଖା ପାଉଛନ୍ତି, ହଁ, ସେମିତି କେଇ ଜଣ ହାତ ଗଣତି କଳାକାର ପାଉଥିବେ।
ଆପଣ କେବେ ଡିମାଣ୍ଡ କରିନାହାନ୍ତି ଯେ ମୁଁ ତ ଗୋଟେ ବି ଚର୍ଚ୍ଚିତ ନାୟକ ହେଇସାରିଲିଣି, ମୋତେ ବି ଦରକାର?
ଯଦି ୱାଇ ଏକ୍ସଟ୍ରା ଭଲ କାମ କରୁଛି, ସେ କାହିଁ ନ ନେବ?
କୋଉଠି ନା କୋଉଠି ଲାଗୁଛି ଆଜିକାଲି ଯେଟା ଭଲ କାମ ନ କରନ୍ତି ସେମାନେ ପାଉଛନ୍ତି, ଯେ ଭଲ କାମ କରୁଛି ସେ ପାଉନି।
ଯେ କଥା କହିପାରିଲା ସେ ପଚା ମାଛ ବିକି ପାରିଲା, ଇଏ ବି ଗୋଟେ କଥା ଅଛି।
ତାର ସାଲାରୀ ଦ୍ୱିଗୁଣ।
ବାସ୍, ଝିଅ ଷ୍ଟାଣ୍ଡାର୍ଡ 5ରେ ପଢ଼ୁଛି, ସେ ମ୍ୟୁଜିକ୍ ପେଟରେ ବସିଛି। ଯେତେବେଳେ 5-6 ଜଣ ମୋତେ ବାଡ଼େଇଲେ, ବାଡ଼େଇ ବାଡ଼େଇ ବାଡ଼ିରେ ଆଣି ଫୋପାଡ଼ି ଦେଲେ, ସେ କାନ୍ଦି ପାରୁନି, ଆଖିରୁ ତାର ଠକ୍ ଠକ୍ ଲୁହ ଗଡ଼ି ଯାଉଛି।
ଏବେ ଯେତେବେଳେ ବାପା ଆପଣଙ୍କ ନାଟକ ଦେଖନ୍ତି, କେତେ ପ୍ରାଉଡ ଫିଲ୍ କରନ୍ତି?
ଦେଖ, କଥାଟା କହିଲ, ଦୁଃଖ ଲାଗିଲା, ଦୁଃଖ ଲାଗୁଛି। ବାପା ନାହାନ୍ତି। ବାପା ଥିଲେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ ବାପା। କଳାକାର ଲାଇଫରେ ବହୁତ ମାନେ ନିଶ୍ଚିତ।
ଦୁଃଖ ମଧ୍ୟ ଥାଏ।
ଘର ପରିବାର ସାଙ୍ଗରେ ସମ୍ପର୍କ ଏଇ ଟାଇପ୍ର, ମାନେ କୌଣସି ଗୋଟେ ଫଙ୍କସନ୍ ଘରେ ହଉ, ମୋ ବାପା ଏକ୍ସପାର୍ଟର 3 ଦିନ ମୁଁ ଯାଇ ଘରେ ପହଞ୍ଚିଲି। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ବି ଅନୁରୋଧ କରୁଛି, ଆମ ସରକାର ଟିକେ ଦୃଷ୍ଟି ଦିଅନ୍ତୁ କଳାକାରମାନଙ୍କ ପାଇଁ, ଯେ ଆମ ଯାତ୍ରାକୁ କଳାର ମାନ୍ୟତା ଦିଅନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। କପେ ଚାୟର ଏଇ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଉ ଏଥର ଯିଏ ସ୍ପେଶାଲ ଗେଷ୍ଟ ହେଇଛନ୍ତି, ସେ ଆପଣଙ୍କର ଅତି ଫେଭରେଟ୍, ଯାହାକୁ ଆପଣ ଯାତ୍ରାରେ ଦେଖିଛନ୍ତି ଆଉ ତାଙ୍କୁ ଯେତେବେଳେ ମଞ୍ଚ ଉପରେ ଆପଣ ଦେଖନ୍ତି, ବହୁତ ସାରା ତାଙ୍କୁ ଭଲ ପାଇବା ଦେଇଛନ୍ତି, କାହିଁକି ତାଙ୍କ ଅଭିନୟ ଯାଦୁରେ ସେ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ସୁପରଷ୍ଟାର ସୁଶୀଲ କୁମାର ମହାପାତ୍ର। ଚାଲନ୍ତୁ ତାଙ୍କୁ welcome କରିବା ଆମ ପ୍ରୋଗ୍ରାମକୁ। ସାର୍, welcome କରୁଛୁ। କେମିତି ଅଛନ୍ତି ସାର୍?
ଜୟ ଜଗନ୍ନାଥ, ଭଲ ଅଛି।
ଯାତ୍ରା ସାରିକିରି ଏଠିକି ଆସିବା ପରେ ହେକ୍ଟିକ୍ ଟିକେ ହେଇଗଲା ସାର୍?
ହଁ, ଟିକେ ଯାତ୍ରା ଯାହାହେଲେ ରାତିରେ ପରିଶ୍ରମ ହେଉଛି ଟିକେ, ଯାହାହେଲେ ଟିକେ ଇଏ ଲାଗିଲା।
ଯାତ୍ରା ମାନେ ଗୋଟେ ଏମିତି ଗୋଟେ ଜିନିଷ, ପୁରା ରାତି ଅନିଦ୍ରା ହେବା, ଦିନ ଯାକ ଶୋଇବା। ଯଦି ଆମେ ପ୍ରକୃତିର ନିୟମ କଥା ଆମେ ସାର୍ କହିବା ଯେ ପ୍ରକୃତି ତିଆରି କରିଛି ରାତିରେ ଶୋଇବା ପାଇଁ ଆଉ ଦିନରେ କାମ କରିବା ପାଇଁ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ପୁରା ଓଲଟା। କେମିତି ମ୍ୟାନେଜ କରନ୍ତି ସାର୍?
ଏଇଟା ଟୋଟାଲି ପ୍ରକୃତିର ମାନେ ପ୍ରତିକୂଳ ଜାଗାରେ ଯିବାକୁ ହେଉଛି ଯେ ରାତିଟା ଭଗବାନ ଦେଇଛନ୍ତି ଶୋଇବା ପାଇଁ ଆଉ ଦିନଟା କର୍ମମୟ ଜୀବନ ଭିତରେ ରହିବାକୁ। କିନ୍ତୁ ଯାତ୍ରା କଳାକାରମାନେ, ଆମେ ଅଦ୍ୟାବଧି ଯେଉଁ ସବୁ କଳାକାରମାନେ ଅଛୁ, ଆମେ ରାତିଟାକୁ ଆମ ପାଇଁ ଦିନ, ଦିନଟା ଆମ ପାଇଁ ରାତି। ଯେଉଁଟାକି ଆମେ 6 ଘଣ୍ଟା 8 ଘଣ୍ଟା ଶୋଇବା କଥା ମିନିମମ୍। ଆମେ ଯେତେ ରାତ୍ରି ନିଦ ରାତି ନିଦ, କିନ୍ତୁ ଦିନରେ ସେଇଟା ନୁହେଁ। ତଥାପି ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ୁଛି, ଜାଗା ପରିବର୍ତ୍ତନ ହେଉଛି, ତେଣୁ ଆଡ଼ଜଷ୍ଟମେଣ୍ଟ କରି ଚାଲିବାକୁ ପଡ଼ୁଛି।
କିନ୍ତୁ ରାତି ଅନିଦ୍ରା ହେଲେ ବହୁତ ଦେହ ଖରାପ ହେଇଯାଏ। କେମିତି ମେଣ୍ଟେନ୍ କରନ୍ତି ହେଲ୍ଥକୁ?
ଆମେ ଗୋଟେ ଜାଗାରେ ରହିକି, ଗୋଟେ ଗାଁରେ ପରିବେଶରେ ମାସେ ଭିତରେ ଥରେ ଥଣ୍ଡା ହେଇଥିବ, ଜ୍ୱର ହେଇଥିବ, ଝାଡ଼ା ହେଉଥିବ, ନିଶ୍ଚିତ ହେଉଛି। ସିଜିନ୍ ବଦଳିଲେ ବି ସମସ୍ତଙ୍କୁ ଜ୍ୱର ଝାଡ଼ା ଏମିତି ହେଉଛି। ତାପରେ କଳାକାର ଯେତେବେଳେ ଜ୍ୱର ଝାଡ଼ା ହେଉଛି, ଘରେ ଜ୍ୱର ହେଲେ ବୋଉ ଅଛି, ଭାଉଜ ଅଛି କି ମିସେସ୍ ଅଛନ୍ତି, ଏମାନେ ସବୁ ଧର ବୁଝୁଛନ୍ତି। କିନ୍ତୁ ଯାତ୍ରାରେ ସେମାନେ ତ କେହି ନାହାନ୍ତି, ନାହାନ୍ତି। ତେଣୁ ତୁମ ଜ୍ୱର ହଉ ବି ତୁମକୁ ନା ଯାତ୍ରା କରିବାକୁ ପଡ଼ିବ। ଏଇଟା ଭଗବାନଙ୍କର ଗୋଟେ କଳାକାରମାନଙ୍କ ପ୍ରତି ଆଶୀର୍ବାଦ। ଯେତେବେଳେ ମେକଅପ୍ ପାଉଡ଼ର ମରାଯାଏ, ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ, ସେତେବେଳେ ଦେହରୁ ସେ ଗୋଟେ ସ୍ପିରିଟ୍ ଆସେ, ସବୁ ପ୍ରକାର ମାନେ ଦୁଃଖ କଷ୍ଟ ଯନ୍ତ୍ରଣା ଯାଇ ଆଉ ଗୋଟା ସ୍ପିରିଟ୍ ଆସେ, ଯେମିତି ଅଭିନୟ କରିବାକୁ ଗୋଟା।
କୁହନ୍ତି କି ମେକଅପ୍ ଲଗେଇବ, ଲାଇଟ୍ ଆଗକୁ ପଳେଇ ଆସିବ, ଷ୍ଟେଜ୍ ଉପରକୁ ଚଢ଼ିଗଲେ ଗୋଟେ ଜୋସ୍ ଯୋଉ ପଳେଇ ଆସେ, ସେ ଜୋସ୍ କେମିତି ଆସେ? ସ୍ପିରିଟ୍ କଥା କହିଲେ କେମିତି ଆସିଯାଏ? ମେକଅପ୍ର କମାଲ?
ଗାନ୍ଧାର ବିଦ୍ୟା ଯେ ଭଗବାନଙ୍କର ଆଶୀର୍ବାଦ, ଯେଉଁ କଳାକାରମାନଙ୍କ ପ୍ରତି ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ଅଛି। ମଞ୍ଚ ଗଲା ପରେ, କଳା ଲଗେଇ ମେକଅପ୍ ମାରି ସାରିଲା ପରେ ମନୋଭାବ ଗୋଟେ ଆସେ, ଦର୍ଶକ ସାମ୍ନାରେ ଅଭିନୟ କରିବାର ଯେଉଁ ଜୋଶଟା, ଆଗ୍ରହ ଆସେ, ସେଟା ମେକଅପ୍ ମାରି ସାରିଲା ପରେ ନିଶ୍ଚିତ ଗୋଟେ ଆଉଟପୁଟ୍ ପ୍ରକାଶ ହୁଏ।
ଯେଉଁ ଏତେ ସାରା କୁହନ୍ତି ନା, ପାଠ ମନେ ରଖିପାରନ୍ତିନି ପିଲାମାନେ, କିନ୍ତୁ ଆପଣମାନେ ପୁରା ଷ୍ଟୋରିଟା ମନେ ମୁହଁରେ ରଖିଥାନ୍ତି। କେମିତି ଏସବୁ ଏତେ ସୁନ୍ଦର ମେମୋରି କେମିତି ଆସିଲା, ଷ୍ଟ୍ରଙ୍ଗ ମେମୋରି?
ପାଠ ପିଲାମାନେ ପଢ଼ି ପଢ଼ି ବି ରେଜଲ୍ଟ ଖରାପ ହେଉଛି। ସମସ୍ତଙ୍କର ପ୍ରାୟ ଯେତେ ପେଣ୍ଡାଲ ଆମେ ଯାଉଛୁ, ସମସ୍ତଙ୍କର ଏ ପ୍ରଶ୍ନ, ଆଉ ଏତେ ଆମେ କେତେ ମନେ ରଖୁଛ, ସବୁ ବହି, ଏ ବହି ସେ ବହି କେମିତି ମିଶି ଯାଉନି, ଏତେ ପାଠ ଆମର ମନ, ତମେ କେମିତି ଏତେ ଘୋଷି ମନେ ରଖୁଛ? କିନ୍ତୁ ବର୍ଷ ସାରା ଆମେ ଅଭିନୟ କରୁଛୁ, ତାପରେ ଯେତେ ଏଟା ତ ଆମର ଗୋଟେ ମାସ ଭିତରେ ଆମକୁ 4-5 ଖଣ୍ଡ ବହି ଶିଖିବାକୁ ପଡ଼େ। ଯେଉଁମାନେ ଡିରେକ୍ଟର ରାଇଟର ମାନେ ଆସନ୍ତି, ସେମାନେ 10 ଦିନ ଗୋଟେ ବହି କମ୍ପ୍ଲିଟ୍ କରିବେ। ମାସକରେ 30 ଦିନ 3ଟା ନୂଆ ବହି ଆଉ ତା ସାଙ୍ଗେ 2ଟା ପୁରୁଣା ବହି, ମାନେ 5ଟା ବହି କମ୍ପ୍ଲିଟ୍ ହୁଏ।
ବର୍ଷକୁ 5ଟା ରେଡି ହେଇଯାଏ।
ହଁ, 5ଟା ବହି ରେଡ଼ି ହୁଏ ସେଇ ମାସେ ଭିତରେ, ମାସେ 5-6 ଦିନ ଭିତରେ 5ଟା ବହି ଶିଖିବାକୁ ଅଛି। ତାପରେ ଯେତେବେଳେ ମାଲିକମାନେ ଆମକୁ ବୁକ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ବୁକ୍ କରୁଛନ୍ତି, ଧର ଅଭିନୟ ସେଇ 10 ଦିନ ଭିତରେ ଆଉଟପୁଟ୍, କାରଣ ମ୍ୟାନେଜର ବସିଥିବ, ମାଲିକ ବସିଥିବ, ସମସ୍ତେ ବସିଥିବେ, ଦର୍ଶକ ବସିଥିବେ। ଯଦି ଆଉଟପୁଟ୍ଟା ସେୟା ନ ରହିବ, ମାଲିକର ମନ ବି ଭାଙ୍ଗିଯିବ, ନା ମୁଁ ଏତେ ପଇସା ଦେଇ ବୁକ୍ କଲି କିନ୍ତୁ ନାହିଁ କିଛି। କିନ୍ତୁ ଗୋଟେ କଳାକାର ମନୋଭାବ ଭିତରେ ଧର ସିନ୍ର ସିକ୍ୱେନ୍ସ ବାବଦରେ ଜାଣିଗଲେ, ସିନ୍ର ସିକ୍ୱେନ୍ସ ଏଇଆ, ବାପା ଭାଇ ଭାଉଜ, ବାପା ଭାଉଜ ଧର ବାପାଙ୍କୁ ଅବହେଳା କରୁଛି କି ମୁଁ ତାକୁ ଏଇ କଥା କହୁଛି, ସିନ୍ର ସିକ୍ୱେନ୍ସ ବୁଝିଗଲା ପରେ ସେଟା ଆମେ ତା ଭିତରେ ପଶିଗଲା ପରେ ଆମକୁ ସେଟା ସହଜ ହୁଏ ଏବଂ ତାକୁ ଡେଫିନେଟଲି ମନେ ରଖିବାକୁ ପଡ଼ିବ। କଷ୍ଟ ହୁଏ, ରିହର୍ସାଲ୍ ଟାଇମ୍ରେ ବହୁତ କଷ୍ଟ ହୁଏ। ଆମର ନାଟକ ଡାଇଲଗ୍ ସାଙ୍ଗେ ସାଙ୍ଗେ ନାଟକ ଡାଇଲଗ୍, ମ୍ୟୁଜିକ୍, ତା ସାଙ୍ଗେ ଡ୍ୟାନ୍ସ, ଲଭ୍ ସିନ୍ ସବୁଗୁଡ଼ା ଶିଖିବାକୁ ବହୁତ କଷ୍ଟ ହୁଏ, ନିଶ୍ଚିନ୍ତ କଷ୍ଟ ହୁଏ, କିନ୍ତୁ ମନେ ରଖିବାକୁ ହିଁ ପଡ଼ିବ।
ମାନେ ମୋତେ ଲାଗୁଛି ସେ ସିନ୍କୁ ଆପଣ ପୁରା ନିଜେ ଭିତରେ ଯୋଉ ପୁରେଇ ଦିଅନ୍ତି, ତ କିଛି ନା କିଛି ମୋତେ ଲାଗେ ଯେ ଯୋଉ ସ୍କ୍ରିପ୍ଟ ଆପଣ ପଢ଼ିଛନ୍ତି, ଆପଣଙ୍କ ମନରେ ବି କିଛି ଆଡ୍ କରିକି ଆପଣ କୁହନ୍ତି।
ମନରୁ ଆଡ଼୍ କରି କହିହେବ, ଚରିତ୍ର ନେଇକି କହିହେବ। କମେଡ଼ି କ୍ୟାରେକ୍ଟର ହେଲେ ସେମାନେ ଧର ପିକୁଲାର କ୍ୟାରେକ୍ଟର, ସେମାନେ ଧର କଥା କହି ପଳେଇଯିବେ। ଯେ ଧର ନେଗେଟିଭ୍ କ୍ୟାରେକ୍ଟର ହେଲେ ବି ଗୋଟା ଧର କଥାକୁ କ୍ରିଟିସାଇଜ୍ କରି କହିକି ସେଇ କଥାକୁ ଦୁଇ ପ୍ରକାର କହିକି ପଳେଇଯିବ। କିନ୍ତୁ କ୍ୟାରେକ୍ଟର ଭିତରେ ରହିଲେ ଆଡ଼େ ସାଡ଼େ ଏତେ ଯାଇ ହେବନି। ତଥାପି ପଦେ ଅଧେ ଯଦି କହିହେବ, ଆଡ଼ଜଷ୍ଟ କରି କ'ଣ ଧର ଭୁଲଟା ହେଉଛି ଠିକ୍ କରି ପଳେଇଯିବ, କିନ୍ତୁ ଏକ୍ସଟ୍ରା ଆଇଟମ୍ କିଛି ଅଧିକା କିଛି କହିବନି ଯେ ହିରୋ କ୍ୟାରେକ୍ଟର କି କ୍ୟାରେକ୍ଟର ଭିତରେ ରହିଲେ।
ସାର୍, ଏମିତି କେବେ ହେଇଛି, ଏତେ ସାରା ବହି ଆପଣ ଏତେ ଦିନରୁ ଆପଣ ଆକ୍ଟିଂ କରୁଛନ୍ତି, ଏତେ ସାରା ଷ୍ଟୋରି ମିନିମମ୍ ଆପଣ କେତେ ନାଟକ ହେଇସାରିଲାଣି?
ଧରି ନିଅନ୍ତୁ ନିୟର ଆବାଉଟ୍ 100 ପାଖାପାଖି, 70-80 ନାଟକ ପିଲା କରିସାରିଲାଣି।
ସାର୍, କେବେ ଏମିତି ହେଇଛି ଷ୍ଟେଜ୍ ଉପରେ ଗୋଟେ ନାଟକର ଡାଇଲଗ୍ ଆପଣ କହୁଛନ୍ତି, କିନ୍ତୁ ଭୁଲରେ ଆଉ ଗୋଟେ ଡାଇଲଗ୍ ପାଟିରୁ ବାହାରିଛି?
ନା, ସେମିତି ଅବଶ୍ୟ କେବେ, କାହିଁକିନା କଳାକାରମାନେ ଯେତେବେଳେ ଅଭିନୟ ମଞ୍ଚକୁ ଯାଆନ୍ତି, ସେମାନେ ବହୁତ ସମୟ ଦେଖିଥିବେ କଳାକାରମାନେ ବହୁତ ସମୟ ନୀରବ ରୁହନ୍ତି, କାହା ସାଙ୍ଗରେ ଏତେ କଥା ହୁଅନ୍ତିନି। ତେଣୁକରି ସେ ସବୁବେଳେ ମାଇଣ୍ଡ କନଷ୍ଟ୍ରକ୍ସନ୍ ରଖିକି, ଯେ କନଷ୍ଟ୍ରକ୍ସନ୍ ରଖିଲା ପରେ ଯେ ଗୋଟେ ନାଟକ ସିନ୍ ଭିତରେ ସବୁବେଳେ ପଶିକି ରୁହନ୍ତି। ଅଲଗା ଅଲଗା ନାଟକ ଡାଇଲଗ୍ ବି ଏ ନାଟକ ସେମ୍ ଡାଇଲଗ୍ ଥିବ, ଏଇ ଡାଇଲଗ୍ର ସେମ୍ ଡାଇଲଗ୍ ଥିବ, ସେ ଡାଇଲଗ୍କୁ ସେ ଡାଇଲଗ୍ର ପଦେ ବି ଅଧା ଏମିତି ମଜାରେ ଆସିଯାଇଥାଏ, କିନ୍ତୁ କେହି ଜାଣିପାରନ୍ତିନି। କିନ୍ତୁ ମୁଁ ଫିଲ୍ କରିପାରେ ଯେ ଏଇଆ ଘଟଣାଟା ହେଇଗଲା। ମଜା ଥଟ୍ଟାରେ ମୋ ସାଙ୍ଗସାଥି କହିଦେବେ, ଏଇ ସେ ନାଟକ ଡାଇଲଗ୍ କହିଦେଇ ଆସିଲି। ମାନେ ଏମିତି ଧର ସିମିଲାର ଡାଇଲଗ୍ ଧର ଗୁଡ଼ା ଥିବ, ଗୋଟେ ଗୋଟେ ଏମିତି ମିଶିଯାଏ। କିନ୍ତୁ କଳାକାରମାନେ ସବୁବେଳେ ନାଟକ ହେଲା ମାନେ ସେଇ ନାଟକ ସିନ୍ ଭିତରେ ସବୁବେଳେ ରହିଲେ।
ଏବେ ସାର୍ ଯଦି କହିବା, ପୁରା ଦର୍ଶକ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଗୋଟେ ଆଇକନ୍ ପାଲଟିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ସୁଶୀଲ ମାନେ ମହାପାତ୍ର ନାଁଟା ସମସ୍ତେ ଜାଣିଛନ୍ତି। ଯଦି ଆମେ ଏବେ କଥା କହିବା, ଆପଣ ଗୋଟେ ବ୍ରାଣ୍ଡ ପାଲଟି ଯାଇଛନ୍ତି। ଟିକେ ପଛକୁ ଯିବା, ପିଲାଦିନ କେମିତି କଟିଥିଲା ସାର୍?
ସପ୍ତମଠୁ ମୁଁ ଗୀତ ବୋଲେ। ତାପରେ ସେତେବେଳେ ଯେଉଁ ଧର ଦିଅନ୍ତି, ଡିବେଟ୍ ଦିଅନ୍ତି, ସ୍କୁଲ କମ୍ପିଟିସନ୍ ହୁଏ, ସେମିତି ସବୁ ଆଟେଣ୍ଡ କରେ। ସବୁଥିରେ ମୁଁ କ୍ଲାସ୍ରେ ମନିଟର ହୁଏ, ଏଇ ଟାଇପ୍ର ଥିଲା। ତାପରେ ଅଷ୍ଟମ କତରୁ ମୁଁ ୱାନ୍ ଆକ୍ଟ ପ୍ଲେ ଯେଉଁ ଡ୍ରାମା କରିବା, ୱାନ୍ ଆକ୍ଟ ପ୍ଲେ ସ୍କୁଲ କ୍ୟାରିୟରରେ ଡ୍ରାମା କରିଥିଲି, କଲେଜରେ ବି ଡ୍ରାମା କରିଥିଲି। ଏକକ ଅଭିନୟ ୱାନ୍ ଆକ୍ଟ ପ୍ଲେ ଯେଉଁଟା ଆମର ଯେତେବେଳେ ଥିଲା, 13ଟା ଜିଲ୍ଲା ଥିଲା, 13ଟା ଜିଲ୍ଲାରେ ମୁଁ ଜିଲ୍ଲାରେ ଫାଷ୍ଟ ହେଇଥିଲି। ସେତେବେଳେ ଗୋଟେ ଆଗ୍ରହ, କଳା ପ୍ରତି ଗୋଟେ ଆଗ୍ରହ ଥିଲା। ହାଇସ୍କୁଲ ହେଇଛି, ସେଇ ଭଲ ପାଇବାଟା ଏମିତି ରହିଲା। ପିଲାବେଳର ଅବସ୍ଥାଟା ଏଇଆ ଥିଲା ଯେ ପାଠ ପଢ଼ୁଥିଲି, ଭଲ ବି ଷ୍ଟୁଡେଣ୍ଟ, BSc BD ମୋର କ୍ୱାଲିଫିକେସନ୍ ଥିଲା, କିନ୍ତୁ କଳା ପ୍ରତି ଦୁର୍ବଳତା ମୋତେ ଟାଣି ଆଣିଛି ଏମିତି କଥାକୁ। ଆଉ
ସାର୍, ସୁଶୀଲ ନାଁର ମାନେ ହେଉଛି ଏକଦମ ପୁରା ଇନୋସେଣ୍ଟ, ଶାନ୍ତ ଶିଷ୍ଟ। ଆପଣ ସେ ପିଲାଦିନେ ଦୁଷ୍ଟାମି କରିଛନ୍ତି?
ଏଇ ଯେଉଁ ସୁଶୀଲ କଥାଟା କହିଲେ, ଆକ୍ଚୁଆଲି ମୋ ନାଁଟା ହେଉଛି ସୁଶୀଳ, ଇଂଲିଶ ଲେଖା ସୁଶୀଲ। ଆମର ବୀର ସାରେ ଅଛନ୍ତି, ଆମର ମାଇନର ସ୍କୁଲ ସାରେ, ପଞ୍ଚମ ଶ୍ରେଣୀ ନା ଚତୁର୍ଥ ପଞ୍ଚମ ସାରେ, ସେ ଆସିବେ ଯେତେବେଳେ ଡାକିଦେବେ ସୁଶୀଳ, ସୁନ୍ଦର ସ୍ୱଭାବ ଯାହାର ସୁଶୀଳ। ସବୁ ନାଁର ସନ୍ଧି ବିଚ୍ଛେଦ କାରଣ ସେ ଡାକିବ ସୁଶୀଳ, ସୁନ୍ଦର ଶୀଳ ସ୍ୱଭାବ, ସୁନ୍ଦର ସ୍ୱଭାବ ଯାହାର ସୁଶୀଳ। ମାନେ କହିବେ ଆଉ କହିସାରି କହିବେ, ଜାଣିଲ ସୁଶୀଳ, ତୋ ନାଁ ହିସାବରେ ତୋ ଯଥାର୍ଥତା ଠିକ୍ ଅଛି, ତୋ ବିହେଭ୍, ଚାଲିଚଳନ, ସବୁ ଆଚାର ବ୍ୟବହାର। ମୁଁ ଦୁଷ୍ଟାମି ନଥିଲି ପିଲାବେଳେ, ମୁଁ ଦୁଷ୍ଟାମି ନଥିଲି। ପିଲାବେଳେ ଅଧ୍ୟାପକ ବି ନାହିଁ, ନାଁଟା ଯଥାର୍ଥତା ରହିଛି ଆଉ ସୁଶୀଳ ଆଉ
ରଖିବାକୁ ପଡ଼ିବ ନାଁଟାକୁ।
ରହିଛି ତ ଆଉ।
BSc BEd କରିଛନ୍ତି ଆପଣ, ଏଜୁକେସନ୍ ଲାଇନରେ ବି ଯାଇପାରିଥାନ୍ତେ, ଆପଣ ଯାତ୍ରାକୁ କେମିତି ଆସିଲେ?
BSc ସରିଲା ପରେ ମୁଁ ଏମିତି ଥରେ ଅଷ୍ଟମ ପାର୍ଟି, ମୋ ଫାଷ୍ଟ ପାର୍ଟି ଥିଲା ଅଷ୍ଟମ ସବୁ, ସେ ହିରୋ ତାଙ୍କର ଅଲଗା ପାର୍ଟିକି ଯାଇଥିଲେ। ସେତେବେଳେ ହିରୋ ଥିଲେ ଅଷ୍ଟ ସମୟରେ ସୁରେଶ ନା ସୁରେଶ ପଣ୍ଡା, ଯେଉଁଟାକି ଫେମ୍ ନାଁ ଅଛନ୍ତି। ସେ ଯାଇଥିଲେ ତୁଳସୀ ଗଲେ ପଳେଇ, ସେତେବେଳେ ଫାଙ୍କା ଥିଲା। ସେ ଏମିତି କଥା ହଉ ହଉ ତାଙ୍କର ନାହାନ୍ତି ହିରୋ, ଥରେ ସେ ତାଙ୍କର ପୁତୁରା କିଏ ଜଣେ ହିସାବ ମାଲିକଙ୍କର, ଏମିତି କଥା ହଉ ଯାଇଥିଲି ବୋଲି କହିଲେ ରହିବାକୁ। ମୁଁ କହିଲି ହଁ, ପାରିବି, ରହିବି। ରହିବି ମାନେ ରହିଲି ମାନେ ରହିଗଲି, ଖୁସିରେ ରହିଗଲି। ହଁ, ରହିଲା ପରେ ତାପରେ ସେ ଗୋଟେ ବର୍ଷ ପରେ ତ ଘରେ ବି ସେତେବେଳେ ଯାତ୍ରା ଦୀର୍ଘ ମୋର ଅଦ୍ୟାବଧି 22+ ଅଛି, ଯାତ୍ରା ପାର୍ଟି 22 ବର୍ଷ। ଏତେ ଦିନ ସେ ସେତେବେଳେ ଯାତ୍ରାକୁ ଟିକେ ସମସ୍ତେ ଜାଣିଥିବେ, ଟିକେ ଅଲଗା ଦେଖୁଥିଲେ, ଅଲଗା ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ମୁଁ ଗୋଟେ ବର୍ଷ ଯାତ୍ରାକୁ ଯେତେବେଳେ ଆସିଲି, ସେ ଅଷ୍ଟଶମ ବହୁତ ଆମ ଯାତ୍ରା ଜାଣିଥିବେ, ଛତରା ଫତରା ଏମିତି ସବୁ କୁହନ୍ତି।
କୁହନ୍ତି।
ଆମ ଫ୍ୟାମିଲି ଟିକେ ଏଜୁକେଟେଡ଼ ଫ୍ୟାମିଲି, ବାପା ରିଟାୟାର୍ଡ଼ ମାଇନସ୍ ମାଷ୍ଟର ଥିଲେ, ଭାଇ ବି ବର୍ତ୍ତମାନ ହାଇସ୍କୁଲ ହେଡ଼ମାଷ୍ଟର। ମୋର ବିଏସ୍ସି ସରିଲା ପରେ ମୁଁ ଆସିଥିଲି। ତାପରେ ପାର୍ବତୀ ପାର୍ଟି ଗଲି। ସେକେଣ୍ଡ ବର୍ଷ ରୂପା କାନଫୁଲ ସୁନା ପାଉଁଜି ହେଇଥିଲା, ସେଇଟା ମୋତେ ବହୁତ ମାଇଲେଜ ଦେଇଥିଲା।
ସେଥିରୁ ଗୋଟେ ଡାଇଲଗ।
ନା, ସିଏ ଡାଇଲଗ୍ ଆକ୍ଚୁଆଲି ସେ ବହୁତ ଦିନର କଥା ମନେ ନାହିଁ, କିନ୍ତୁ ଟିଭିରେ ସେତେବେଳେ ନ୍ୟାସନାଲ୍ ଚ୍ୟାନେଲ୍ ଥିଲା DD 1, ସେତେବେଳେ ଟିଭିରେ ବାଜିଲା ସୁନା ପାଉଁଜି।
କାନଫୁଲ ସୁନା
ଅଭୟ ସାମନ୍ତରାୟ ସାନ ଭାଇ କ୍ୟାରେକ୍ଟର, ହିରୋ କ୍ୟାରେକ୍ଟରଟା କରୁଥିଲି। ସେଇଟା ଯେତେବେଳେ ଟିଭିରେ ବାଜିଲା, DD 1 national TV ବାଜିବା ମାନେ ଲୋକ ଗଧେ ହିଁ ଦେଖୁଥିବେ। ସେଇଟା ଅଧିକ ମାନେ ଆମ ସେପଟେ ଯେଉଁ ଗାଁ ଗହଳିରେ ଯେଉଁ ନାଟ, ଏ ନାଟରେ ଯାଇଛି, ଆମ କରିଛି, ଏ ନାଚ ଫାଚ ସବୁ ପସନ୍ଦ କରନ୍ତିନି। ସେଇ ଦେଖିଲା ପରେ ତାଙ୍କ ମନୋଭାବଟା ଅଲଗା ପ୍ରକାର ଆସିଲା। ସେବେଠୁ ତ ଚାଲିଛି। ତାପରେ ବିଏସ୍ସି ସରିଲା ପରେ ଆସିଥିଲି, ତାପରେ ବିଡ଼ିଟା କରସ୍ପଣ୍ଡେଣ୍ଟ କଲି। କଲା ପରେ ତ ଅଛି କଳା ପ୍ରତି ଦୁର୍ବଳତା।
ବାପା ଭାଇ କିଛି କହିନାହାନ୍ତି ଯେ ଆମେ ତ ପୁରା ଟିଚରସିପ୍ ନ ହେଇକିରି, ଆମ ଫ୍ୟାମିଲି ଗୋଟେ ଟିଚର ବ୍ୟାକଗ୍ରାଉଣ୍ଡ, ସେଥିରେ ନ ରହିକିରି ତୁ କେମିତି କଲୁ?
ଯେ ଯେତେବେଳେ ଆସିଲି, ବାପା ବି ଥିଲେ, ବାପା ଏକ୍ସପାୟାର କରିଯାଇଛନ୍ତି, ବାପା ସେତେବେଳେ ଥିଲେ। କହିଲେ ଯଦି ଯାଉଛି ଯାଉ, ଯଦି ଆଗ୍ରହ ଅଛି ଯାଉ, ଯଦି ସକ୍ସେସ୍ ହେଲା ରହିବ, ନହେଲେ ରିଟର୍ଣ୍ଣ ପଳେଇ ଆସିବ, ଯଦି ଡିଫିଟ୍ ହେଲା ରିଟର୍ଣ୍ଣ ପଳେଇ ଆସିବ। ତେଣୁକରି ସେମାନେ କିଛି ବିରୋଧ କରିନଥିଲେ, ସ୍ୱାଗତ କରିଥିଲେ। ମୋ ମଝିଆ ଭାଇ ଜଣେ ନଳିନୀକାନ୍ତ ମହାପାତ୍ର, ସେ ମୋତେ ଏନକରେଜ୍ କରନ୍ତି, ଏଇ ୱାନ୍ ଆକ୍ଟ ପ୍ଲାନ୍ କଲାବେଳେ ଲେଖିଦିଅନ୍ତି ସ୍କ୍ରିପ୍ଟ ଟିକେ। କିନ୍ତୁ ମୁଁ ତ ଗୋଟେ ବର୍ଷ ପରେ ସେକେଣ୍ଡ ବର୍ଷକୁ ପାର୍ବତୀ ଗଲି, ତାପରେ ତ କୋଣାର୍କ, ତାପରେ ତ ଚାଲିଛି ଅପଡେଟ୍, ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଦେବତାମାନଙ୍କର ସ୍ନେହ ମମତା।
ଯାତ୍ରାରେ ଆପଣଙ୍କୁ ସପୋର୍ଟ କିଏ କରିଥିଲା ଆପଣ ଯେତେବେଳେ ପହଞ୍ଚିଗଲେ ଇଣ୍ଡଷ୍ଟ୍ରିରେ?
ଗୋଟେ କ୍ଲାଇମେଟ୍, ପାଠପଢ଼ା କ୍ଲାଇମେଟ୍ରୁ ଗୋଟେ କ୍ଲାଇମେଟ୍ରେ ପଶିବା ବହୁତ କଷ୍ଟ। ସେତେବେଳେ ମୋ ମନ ଅଛି, ପ୍ରସନ୍ନ ଆଚାର୍ଯ୍ୟ, ଦର୍ଶକମାନେ ଜାଣିଥିବେ, ପ୍ରସନ୍ନ ଆଚାର୍ଯ୍ୟ ସେତେବେଳେ ଥିଲେ, ଅଷ୍ଟଶମରେ ଭିଲିଆନ କରୁଥିଲେ। ଆଉ ମୋତେ ପ୍ରସନ୍ନ ଭାଇ ବହୁତ ଶିଖେଇଛନ୍ତି, ଆଉ ମୁଁ ବି ଯଦି ଯାହା ଶିଖିଥାଏ ମୋତେ ପ୍ରସନ୍ନ ଭାଇ ଶିଖେଇଛନ୍ତି। ମୁଁ ଯେତେବେଳେ ଫାଷ୍ଟ ଆସିଲି, ମାନେ ଗୋଟେ ସିନ୍ ଥିଲା ହିରୋଇନଟା ସାଙ୍ଗରେ, ମାନେ ମୁଁ ଅଛି ସିନ୍ରେ, ଡାଇଲଗ୍ କହୁଛି, ହିରୋଇନଟା ପଛରୁ ଅଛି, ହାଏ ସୁଜୟ, ନାଁଟା କ'ଣ ଥିଲା ସମଥିଙ୍ଗ, ଖାଲି କାନ୍ଧ ଉପରେ ହାତ ଦେଇ ତଳ ଯାଏଁ ଖସିଯିବ, ଏତିକି ଖାଲି କରିବାର ଥିଲା। ସିଏ ଯେତେବେଳେ ଆସି ଫାଷ୍ଟ ମୁଁ ଯାଇଛି, 2-3 ଦିନ ହେଲା ଯାଇଛି। ମୁଁ ଡାଇଲଗ୍ ଧର କହୁଛନ୍ତି କହୁଛି, ସିଏ ଯେତେବେଳେ ଆସି ଜଷ୍ଟ ହାଏ ସୁଜୟ କହି ଖସି ଯାଇଛି, ମୁଁ ଦୁଇ ଚାରି ହାତ ଆଗକୁ ଡେଇଁ ପଡ଼ିଲି। କାରଣ ଗୋଟେ ଘଟଣା ହେଉଛି, ଆମେ କ୍ଲାସମେଟ୍, ଆମେ କଲେଜରେ ପଢ଼ିଲା ବହୁତ ଗାର୍ଲଫ୍ରେଣ୍ଡ ଅଛନ୍ତି, ଫ୍ରେଣ୍ଡସିପ୍ ବହୁତ, ମାନେ ଫ୍ରେଣ୍ଡସିପ୍। କିନ୍ତୁ ଇଏ ଯେଉଁ ଅଭିନୟ ଭିତରକୁ ପଶିଲାକୁ ଇଏ ଗୋଟେ ଅଲଗା ପରିବେଶ, ଅଲଗା ପରିବେଶ, ଗୋଟେ ଲେଡ଼ିସ୍ ସହିତ ପାର୍ଟ ତ ଦୂର, ଆମ ପାଠ ପଢ଼ାରେ ପାର୍ଟ କୋଉଠୁ ଆସିବ ସେତେବେଳେ ନଥିଲା।
ଆଜ୍ଞା, ଆଜ୍ଞା।
କିନ୍ତୁ ଏଇ ଯେଉଁ ସିଏ ଆସି ହାଏ ସୁଯୋଗ ମୋ ଉପରେ କାନ୍ଧ କତୁ ତଳା ଘୋଷାଡ଼ିଲା, ମୁଁ ବିଚାର ନେଇଗଲି, ସମସ୍ତେ ହସିଲେ, ଆମ କଳାକାର ଭାବେ ସବୁ ହସି ଫଟେଇଲେ। ଆଉ ମୋତେ ଏତେ ଲାଜ ଲାଗିଲା ଯେ ମୁଁ ଭାବିଲି ମୁଁ କେମିତି ଜାଗାରୁ ପଳେଇବି। 4-5 ଦିନ ମୋତେ ଖାଇବାକୁ ଭଲ ଲାଗିଲାନି, କା ସାମ୍ନାରେ ଛିଡ଼ା ହେଲେ ସମସ୍ତେ ମୋତେ ଲାଜ ଲାଗିଲା। ତ ମୋତେ ବି ଆମର ବର୍ତ୍ତମାନ ରତ୍ନାକର ଭାଇ ଥିଲେ ସେ ଅଷ୍ଟଶମରେ, ଆଉ ଜୋଚିଆନା କମେଡ଼ି ଥିଲେ, ଆଉ ଧୀର ବେହେରା, ସେ ସମସ୍ତେ ମୋତେ ବୁଝେଇଛନ୍ତି, କଲେଜରେ ପାଠ ପଢ଼ିଛ, ଲାଜ କ'ଣ କରୁଛ, ଏ ନାଟକ ଚାଲିଛି। କିନ୍ତୁ ମୁଁ ଡିସିସନ୍ ନେଇଥିଲି ମୁଁ ପଳେଇଯିବି, ଆଉ ରହିବି ନାହିଁ। କିନ୍ତୁ 4-5 ଦିନ ମୋ ମାଇଣ୍ଡ ସେଟଅପ୍ କଲି, ମୋ ଚିନ୍ତାଧାରା, ମୋତେ ସମସ୍ତେ ଯେତେବେଳେ କୋଅପରେସନ୍ କଲେ, କହିଲେ ଏଇଟା ଅଭିନୟ କଥା, କ'ଣ ସତରେ ଏମିତି ସବୁ ଚାଲିଛି? କିନ୍ତୁ ଆମେ ଯେତେବେଳେ ସେ ଲାଇନ୍ରେ ଗୋଟା ଆସି ଏଣ୍ଟ୍ରି କଲି, ମୁଁ ସେତେବେଳେ ଗୋଟା ଲାଗିଲା ଇଏ। ତାପରେ 5-7 ଦିନ ପରେ ସମସ୍ତେ କୋଅପରେସନ୍ କଲେ, ତାପରେ ରହିଲି ତ ଆଉ।
ଏବେ ଆଉ ପ୍ରୋବ୍ଲେମ ହଉନି?
ନା, ଏବେ ଆଉ ତ ଆମେ ତ ଜାଣିଗଲୁ ନା ହିରୋଇନ, ଆମେ ତ ଜାଣିଗଲୁ ଜିନିଷ ଆମ ନାଟକ।
ସେଟା ସମସ୍ତଙ୍କ ପାଇଁ ଗୋଟେ ସାଇ ନେଚର ଥାଏ ନା, ଯେ ଗୋଟେ ଝିଅ ଛୁଇଁଦବ କି ଗୋଟେ ପୁଅ ଛୁଇଁଦବ।
ନିଶ୍ଚୟ। ଗୋଟେ ଝିଅ ଯଦି ଗୋଟେ ପୁଅଟା ଝିଅଟା ଛୁଇଁବ, ସେଟା ତ ସମସ୍ତେ ଜାଣିଥିବେ, ଗୋଟା ନିଶ୍ଚିତ ଗୋଟେ ଅଲଗା ଆସିବ, ଫିଲିଙ୍ଗସ୍ ଆସିବ। ତେଣୁ ସେଇଟା ହିଁ ସେତେବେଳେ ମୁଁ ପଳେଇଥାନ୍ତି, ଯାତ୍ରା ସେଇଠି ମୋର ବନ୍ଦ ହେଇଥାନ୍ତା, ଏଇ ଫିଲିଙ୍ଗସଟା ଆମ ଯାତ୍ରା କାଟି ଦେଇଥାନ୍ତା।
ତା ଗୋଟେ ଡାଇଲଗଟେ ଦର୍ଶକଙ୍କୁ।
ଡାଇଲଗ୍ ଦର୍ଶକମାନେ ତ ଦେଖୁଛନ୍ତି, ମୁଁ ଅଦ୍ୟାବଧି ସବୁବେଳେ ପଜିଟିଭ୍ ରୋଲ୍ କରିଚାଲିଛି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସେଥିରେ ମୋର ଗୋଟେ ପଜିଟିଭ୍ ରୋଲ୍, ସାଇ ଚରିତ୍ର ଥିଲା। ମାରିଦିଅନ୍ତୁ ମୋତେ, ମାରିଦିଅନ୍ତୁ ବାପା, ଆପଣଙ୍କ ହାତରେ ମରିଗଲେ ମୋତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି ବାପା, ଆପଣଙ୍କ ପାଖରୁ ମାଡ଼ ଖାଇଲେ ମୋତେ ଯେମିତି ଲାଗୁଛି ମୋ ବାପା ମୋତେ ମାରୁଛନ୍ତି, କାହିଁକି ନା ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ପାଖରୁ ମାଡ଼ ଖାଇବାକୁ ମୋର ଆହୁରି ଲୋଭ ହେଉଛି। ଆପଣ ମୋତେ ବାଷ୍ଟାର୍ଡ କୁହନ୍ତୁ, ଆପଣ ମୋତେ ଗାଳି ଦିଅନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖୁଛି। ନାଇଁ ବାପା, ଆପଣ କାହିଁକି ମରିବେ? ମନେ ପକେଇଲେ ମେଡ଼ିକାଲରେ ପଡ଼ିଥିଲି,
ମରିଯାଇଥିଲେ ବିଲୁଆ କୁକୁରଙ୍କ ମୁହଁରେ ଚାଲି ଯାଇଥାନ୍ତି, ସେତକ ହେଇନି। ଏଇ ମା ଆପଣ ମନା କଲା ପରେ ବି ଏଇ ମା ମତେ କୋଳକୁ କୋଳେଇ ନେଇଥିଲା। ଆପଣ ମୋ ଜୀବନରେ ଅନେକ ଦରକାର ଆସିଛନ୍ତି, ଏ ଅଦରକାରୀ ପୁଅଟା ଆପଣ ପାଇଁ କ'ଣ ଟିକିଏ ଦରକାର ଆସିବନି? ବାପା, ମୁଁ ପରା ସେଇ ମାଟିର ପୁଅ, ଯୋଉ ମାଟିର ପୁଅ ଧରମା 1200 ବଢ଼େଇଙ୍କ ଜୀବନ ବଞ୍ଚିବା ପାଇଁ ନିଜେ ଜୀବନ ଦେଇଥିଲା। ମୋ ବାପାଙ୍କ ମାନ ସମ୍ମାନ ପାଇଁ, ମୋ ବାପାଙ୍କୁ ମରଣ ଭୋର ବଞ୍ଚିବା ପାଇଁ ସବୁ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡ ଉପରକୁ ନେଇଯାଉଛି, ମୋ ମୁଣ୍ଡ ଉପରକୁ ନେଇଯାଉଛି।
ଏ ଥିଲା ସେଇ ତୋ ସାଥେ ବନ୍ଧୁ ଜୀବନ ଡୋରି ନାଟକର ଗୋଟେ ସଂଳାପ।
ସାର୍, ଯଦି କହିବା କଳାକାର, ସେ ଟିଭି ଇଣ୍ଡଷ୍ଟ୍ରି ହଉ କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରି ହଉ, କଳା ସମାନ। କିନ୍ତୁ ଟିଭି ଇଣ୍ଡଷ୍ଟ୍ରିରେ ନା ଗ୍ଲିସେରିନ୍ ପକେଇକି କାନ୍ଦନ୍ତି, କିନ୍ତୁ ଆପଣଙ୍କର ରିଏଲ୍ କାନ୍ଦଟା ବାହାରିଯାଏ ସାର୍।
ମୁଁ ଯେତେବେଳେ ପେଣ୍ଡାଲ ଯାଏ, ଗ୍ଲିସରିନ୍ ଲଗେଇ ମୁଁ କାନ୍ଦେ ନାହିଁ। ଗ୍ଲିସରିନ୍ ଲଗେଇକି ଯିବି, ଗ୍ଲିସରିନ୍ ଲଗେଇ ଗଲେ ତୁମର ଅଭିନୟରେ ଆଉଟପୁଟ୍ ଆସିବନି, ଆଖିଟା ପଡ଼ିବ, ଲୁହ ବାହାରିବ, କିନ୍ତୁ ଫିଲିଙ୍ଗସଟା ତୁମର ସେଇଆ ରହିବନି। ଭଏସଟାର ଯେଉଁ ଦରଦ, ଯେ କଥା ପଦେ କହିଲେ ଯେମିତି ଦରଦ ଲାଗିବ, କିନ୍ତୁ ସେ ଆଖିରେ ପଡ଼ିଲେ ସେ ଦରଦ ସେ ଆସିବନି।
ସେଟା ଆପଣ ଆକ୍ଟିଂରେ ହିଁ, ଆପଣଙ୍କ ଡାଇଲଗ୍ରେ ହିଁ ଫିଲିଙ୍ଗସ୍ ଆସିଯାଏ।
Feelings Feelings ଆସିଯିବ।
ତ ଯଦି କହିବା, ସବୁ କଳାକାର ଜୀବନରେ କିଛି ନା କିଛି କଣ୍ଟ୍ରୋଭର୍ସି, ବିବାଦ ଏମିତି ଆସିଥାଏ, କିନ୍ତୁ ଆପଣଙ୍କ ନାଁରେ ଆଜି ଯାଏ କେବେ କିଛି ଆସିନି। ଆପଣଙ୍କର ସେଠୁ ଏତେ ଦୂରରେ ରହିଯାଆନ୍ତି?
ନା, ମୁଁ ମୋ ଲାଇଫରେ କହୁଛି, ଜୀବନରେ ମୁଁ ପିମ୍ପୁଡ଼ିଟେ ମାରିନି। ଯଦି ପିମ୍ପୁଡ଼ିଟେ ମରିଯିବ ଗୋଡ଼ଟା ପଡ଼ିଲେ, ମୁଁ ଗୋଡ଼ ଉଠି ଆଣି ପିମ୍ପୁଡ଼ିକି ଆଡ଼େଇ ଦିଏ। ମୋ ଲାଇଫଷ୍ଟାଇଲ୍ ଚଳନି ଏଇଆ।
ଆପଣଙ୍କ ନାଁଟା ପୁରା।
କାହାରିକୁ ମୁଁ କଟୁ ଭାଷାରେ କଥା କୁହେ ନାହିଁ। ଯଦି କିଏ କହୁଥିବ, ମୋତେ କହିଥିବ, ମୁଁ ତାକୁ ମୋ ବଡ଼ ପଡ଼ରେ ମୁଁ କ୍ଷମା କରିଦିଏ। ପିଲାଟା ଜାଣିନି କହିଦେଲା, ଏଇଟା କହିବା ଠିକ୍ ହେଉନି। କିନ୍ତୁ ମୁଁ କାହାକୁ ବି ଓଭରଟେକ୍ କରି ଯେ ଗୁରୁଜନମାନଙ୍କୁ ଏଭଳି କଥାବାର୍ତ୍ତା କରିନି। ଯେ ଲାଇଫରେ ଯେ ଯେଉଁ କଥା କହିଲେ, ସେମିତି କିଛି ଯେଉଁଟା ମାନେ ଯଥାମାନ୍ୟ ମୋ ଲାଇଫଟା ଚାଲିଛି।
ପୁରା ଡିସିପ୍ଲିନ୍ ଆପଣ ମେଣ୍ଟେନ୍ କରୁଛନ୍ତି।
ନିଶ୍ଚିତ।
କିନ୍ତୁ ଆଜିକାଲି ଯେତିକି କଳାକାର ଆସୁଛନ୍ତି, ସେମାନେ କିଛି ନା କିଛି କଣ୍ଟ୍ରୋଭର୍ସି, ବିବାଦରେ ସେମାନେ ଛନ୍ଦି ହେଇ ଯାଉଛନ୍ତି।
ନିଶ୍ଚିତ। ଆଉ କହନ୍ତି କଳଙ୍କ ନଥିଲେ କଳା ହୁଏନି। ଅଧେ ବହୁତ କୁହନ୍ତି କଳଙ୍କ ନଥିଲେ କଳା ଆସେନି। ତାମାନେ ଯେଉଁମାନେ କଳଙ୍କ କରୁନାହାନ୍ତି, କ'ଣ କଳା କରୁନାହାନ୍ତି, ଅଭିନୟ କରୁନାହାନ୍ତି? ଯିଏ ଧର କଳଙ୍କ ନାହିଁ ଯାହା ଜୀବନରେ, ସେ କଳା କରୁନାହାନ୍ତି। କଳା ହେଉଛି ଭଗବାନଙ୍କର ଆଶୀର୍ବାଦ, ଭଗବାନ ଦତ୍ତ। ତେଣୁ ଅଭିନେତା ଜଣେ ହେବାକୁ ହେଲେ ନିଜର ସହିଷ୍ଣୁତା, ଶିଖିବା ମନୋବୃତ୍ତି, ଆଉ ତୁମେ ଅଭିନୟ କରିବ, ଜଣେ ଆସିଛି, ମନୋଭାବ ସେୟା ରହିବା ଦରକାର, ତାହେଲେ ଜଣେ କଳାକାର ହେବାକୁ ହେଇପାରିବ।
ସାର୍, ଆପଣ ସଲମାନ ଖାନର ଫ୍ୟାନ୍? କାହିଁକିନା ମୁଁ ଆପଣଙ୍କ ସେ ବ୍ରେସଲେଟ୍ ଦେଖିକିରି ମାର୍କ କଲି। ତ କ'ଣ ସଲମାନ ଖାନଙ୍କଠୁ ଆପଣ କ'ଣ ଏତେ ଭଲ ପାଇବା, ମାନେ ଏମିତି କ'ଣ ତାଙ୍କ ଆକ୍ଟିଂରେ ଦେଖିଲେ ଯେ ଆପଣ ତାଙ୍କ ଫ୍ୟାନ୍ ହେଇପାରିଲେ?
ଯେ ବହୁତ ସମୟ ନ୍ୟାଚୁରାଲ ଦେଖେ, ଧର କଥା କହିବାରେ ଫେସିଆଲ ଆପିୟରାନ୍ସ, ଯେ ଡାଇଲଗ୍ଟା କହୁଥିବେ ଯେତେବେଳେ, ଧର ଏଇ ପାଥାଟିକ୍ ଟ୍ରାଜେଡ଼ି କଥା ହଉ, ମାନେ ତାଙ୍କ ଆଖିର ଯେଉଁ ଲୁହ ବୋହି ଆସେ, ଛାତି ଭିତର ମାନେ ଗୋଟା ଆଖିରୁ ଲୁହ ବୋହିବାକୁ ମାନେ ବାଟଟା ଦିଏ। ତାପରେ ତାଙ୍କର ଆଗ୍ରେସିଭ୍ କଥା, ଯେ ଫାଇଟିଂ ଏସବୁ ମୋତେ ଟିକେ ଭଲ ଲାଗେ ଆଉ।
କେବେ ଆପଣଙ୍କ ନିଜ କ୍ୟାରେକ୍ଟରରେ ସଲମାନ ଖାନଙ୍କୁ ପୁରେଇଛନ୍ତି?
ମୋର ତ ପ୍ରାୟ ସବୁବେଳେ ପଡ଼େ ତ ସେମିତି କ୍ୟାରେକ୍ଟର ଦୁଇ ତିନିଟା ପଡ଼ିଥିଲା ନାଟକ ଭିତରେ, ଯେଉଁଠି ଯାହା ଦରକାର ହୁଏ ସେ ଆବଶ୍ୟକ।
ଯଦି କେବେ ସଲମାନ ଖାନ ଆପଣଙ୍କୁ ଏକ୍ସ କରିବେ, ଟ୍ୱିଟ୍ରେ ରହିବେ ଯେ ମୋ ସହିତ, ମୁଁ ଆପଣଙ୍କ ସହିତ ଷ୍ଟେଜରେ ଯିବି କି ଆପଣ ମୋ ପାଖକୁ ବଲିଉଡ଼ରେ ଆସିବେ, ଆପଣ କେତେ ଖୁସି ହେଇଯିବେ?
ବହୁତ ଖୁସି ହେବି। ଯେତେବେଳେ ଗୋଟେ ସୁଯୋଗ, ଅପରଚୁନିଟି ଜୁଟିବ, ଖୁସି ନିଶ୍ଚୟ ହେବି। କିନ୍ତୁ ଆମ ଏ ଓଡ଼ିଆ ଲାଇନ୍ରେ ବି ଆମର ଏ ଯାତ୍ରାରେ ପଶିଲା ପରେ ସମୟ, ସେ ବାବଦରେ ସମୟ ଟୋଟାଲି ହେଇପାରେନି। ଯାତ୍ରା ଭିତରେ ତ ରାତି ଅନ୍ଧ୍ରା ରାତିରେ ପ୍ଲେ କରିକିରି ଆଉ ସେତେବେଳକୁ ଟୋଟାଲି ଦିନରେ ସମୟ ଦେଇ ହୁଏନି। ଫିର୍ ବି ଯେତେବେଳେ କହିଲେ ଗୋଟେ ଅପରଚୁନିଟି ଜୁଟିବ, ନିଶ୍ଚିତ ଗୋଟେ ଖୁସିର କଥା।
ମାନେ ଆପଣଙ୍କ ଫେଭରେଟ୍ ଆକ୍ଟର ସହିତ ସ୍କ୍ରିନ୍ ସେୟାରଟା ଗୋଟେ ବହୁତ ବଡ଼ କଥା।
Sure.
Sir, ଯଦି କହିବା, ବହୁତ ସାରା ଆଜିକାଲି ଯେତିକି ଯୁବପିଢ଼ି ଆସୁଛନ୍ତି ଯାତ୍ରାକୁ, ସେମାନେ ଆକ୍ଟିଂର ନଲେଜ କମ୍ ରଖନ୍ତି, କିନ୍ତୁ ପଇସା ପାଇଁ ଆସନ୍ତି। ଯଦି ଆମେ ଅଲଗା ଇଣ୍ଡଷ୍ଟ୍ରି କଥା କହିବା, ଯାତ୍ରାରେ ପଇସା ଅଛି ବୋଲି ସମସ୍ତେ କୁହନ୍ତି, ସତ ସାର୍?
ଅଲଗା ଇଣ୍ଡଷ୍ଟ୍ରି ଅପେକ୍ଷା ବର୍ତ୍ତମାନ ଧର ଯେଉଁ ସିରିଏଲ୍ ମାନେ କରୁଛନ୍ତି, ସବୁ ଶୁଣନ୍ତୁ, ସିରିଏଲ୍ କରୁଛନ୍ତି ଯେ ସିରିଏଲ୍ରେ ପଇସା ନାହିଁ, ସମସ୍ତେ କହୁଛନ୍ତି ଆମର ପଇସା ନାହିଁ। ଯାତ୍ରାରେ ପଇସା ଅଛି, ସମସ୍ତେ କହୁଛନ୍ତି ଯାତ୍ରାରେ ପଇସା ଅଛି। କିନ୍ତୁ ଜଣେ ଜଣେ ଅଭିନେତା ଯେତେବେଳେ ଆସିବ ଫାର୍ଷ୍ଟ ଟାଇମ୍, ସେଠି ପଇସା ପଇସାରେ ଗୋଡ଼େଇବ, ସେ ଆଉ ଅଭିନୟରେ ଆଗକୁ ଯାଇପାରିବନି। ଅଭିନୟରେ ଆଗକୁ ଯାଇପାରିବନି, କାରଣ ତାର ଲକ୍ଷ୍ୟ ରହିଲା ମୁଁ ପଇସା କେମିତି ପାଇବି।
ପଇସା income।
କିନ୍ତୁ ତମେ ଯଦି କର୍ମ କରି ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପଇସା ବି ତମ ପଛରେ ଗୋଡ଼େଇବ। ପଇସା ଆଜିକାଲି ସମସ୍ତେ ମେଣ୍ଟାଲିଟି ନେଇ ଆସୁଛନ୍ତି, ଯାତ୍ରାରେ ପଇସା ଅଛି, ଚାଲ ଚାଲିଯିବା। ଯାତ୍ରାଟା ଏତେ ସହଜ ନୁହଁ। ଯେଉଁମାନେ କରୁଛନ୍ତି ସେମାନେ ଜାଣନ୍ତି, ଯେଉଁମାନେ ଆସୁଛନ୍ତି ସେ ଫିଲ୍ କରି ପଳେଇ ଯାଉଥିବେ ବି। କାହିଁକିନା 5 ଦିନ 5 ଦିନ ଆମର କ୍ଲାଇମେଟ୍ ଚେଞ୍ଜ, ରାତିରେ ହେଇଥିବୁ ଧର କୋଟିପତି, ସକାଳୁ ଦେଖିଲାକୁ ଖାଇଥିବୁ ଅମକ ଢମକ, ଯେ ଘର ବାହାରେ ରହୁଥିବୁ ଆମେ, ଧର କ'ଣ ଘର ଛାଡ଼ି 10 ମାସ ବର୍ଷେ ମାନେ ଛୁଟି ଧର ଗୋଟେ ମାସ 11 ମାସ ବାହାରେ, ଘରେ ଧର ସପୋଜ ଆଲିସାନ ବଙ୍ଗଲୋ, ସେଠି ଦେଖିଲା ଫୁଟପାଥରେ ଶୋଇଲା ପରି, ଧର କେଉଁଠି ସ୍କୁଲ କି ଅମକ ଢମକ ଶୋଇବା ରହିବା। କିନ୍ତୁ ଆଗଠାରୁ ବର୍ତ୍ତମାନ ଚେଞ୍ଜେବୁଲ୍ ହେଇଗଲାଣି। କିନ୍ତୁ କେତେ କଷ୍ଟ ଯାତ୍ରା ଲାଇଫଟା। କିନ୍ତୁ ବର୍ତ୍ତମାନ ଯେଉଁମାନେ ପଳେଇ ଆସୁଛନ୍ତି ଫ୍ରେଶ୍ ପିଲା ସବୁ, ଏ ତ ମାନେ ପୁରା ଚିକଣ ଚାକଣ ଚାଲେ, କିନ୍ତୁ ୟା ଭିତରେ ରହିବା ବହୁତ କଷ୍ଟ। ଯେଉଁମାନେ ସହିକି ରହିଲେ ସେମାନେ ଡେଭଲପ୍ କରିବେ ନିଶ୍ଚିତ।
ଯଦି ଫିଲ୍ମର ଆମେ କୌଣସି ଆର୍ଟିଷ୍ଟଙ୍କ କଥା କହିବା, ଆଜିକାଲି କହିବାକୁ ଗଲେ ଫିଲ୍ମ ଚାଲୁନି, ତ କୋଉଠି ନା କୋଉଠି ଲାଗୁଛି ଯେ ଆକ୍ଟିଂର ଅଭାବ ରହୁଛି, କିନ୍ତୁ ଯାତ୍ରାରେ ଦେଖିଲା ବେଳକୁ ହାଉସଫୁଲ୍, ଖଣ୍ଡଗିରିକୁ ଅନେଇଛନ୍ତି ଭୁବନେଶ୍ୱର ବାସିନ୍ଦା।
ବାସ୍ ବାସ୍, ଖଣ୍ଡଗିରି ଭୁବନେଶ୍ୱର ଦେଖ, ଓଡ଼ିଶାର ରାଜଧାନୀ କ୍ୟାପିଟାଲ, ଯେତେବେଳେ ଏତେ ଏଜୁକେଟେଡ଼ ଲୋକମାନେ ପୁରା ଫୁଲଫିଲ୍ରେ ଦେଖୁଛନ୍ତି, ତେଣୁ ପୁରା ନ୍ୟାଚୁରାଲ ଲାଇଫ୍ ସିନ୍ ଚାଲୁଛି। ଏଜୁକେଟେଡ଼ ସେଇଥିରେ ଯାଉଥିବେ, ବ୍ୟାଙ୍କ ମ୍ୟାନେଜର ଯାଉଥିବେ, ବଡ଼ ବଡ଼ ଅଫିସର ଯାଉଥିବେ, ଏ କ୍ଲାସ୍ ଅଫିସର ମାନେ ସବୁ ଯାଉଥିବେ, ସମସ୍ତେ ବସି ଦେଖୁଛନ୍ତି, ମାନେ ପୁରା ନାଚଟା ଲାଇଫ୍ରେ ଚାଲୁଛି। ତେଣୁ ସେତିକି ଭଲ ପାଇବା। ଫିଲ୍ମରେ କ'ଣ, ଏଟା ଫିଲ୍ମ 500ଟା ରହୁ ସମସ୍ତେ ଜାଣୁଛନ୍ତି। ଫିଲ୍ମ ଯାହା ଏଇ ମୋବାଇଲ ବସି ଦେଖିଦେଲେ ସେ ଜାଣିଦେବେ, କିନ୍ତୁ ଏଇଟା ନ୍ୟାଚୁରାଲ ଦେଖୁଛନ୍ତି। ଭୁବନେଶ୍ୱର ଜାଗାରେ ଦେଖ, ପ୍ରତ୍ୟେକ ରାତି 50,000 ଲୋକ ଦେଖୁଛନ୍ତି ଦର୍ଶକ।
ଟିକେଟ୍ ମିଳୁନି ଲୋକ କହୁଛନ୍ତି।
ବାସ୍, ତେଣୁକରି ଦର୍ଶକଙ୍କର ପୁରା ଲାଇଫ୍ ଦେଖିଲେ, ନ୍ୟାଚୁରାଲ ଦେଖିଲେ, ଯାହା କାନ୍ଦ ଯାହା ଧର ହସ ସବୁ ନ୍ୟାଚୁରାଲ ଦେଖିଲେ, ଆର୍ଟିଷ୍ଟ ଦେଖିଲେ, ତା ମନ ଖୁସି ହେଲା, ଆସିଲେ ଦର୍ଶକମାନେ। ଆଉ ସେଇ ଦର୍ଶକମାନଙ୍କ ଭଲ ପାଇବା ହିଁ ଯାତ୍ରାକୁ ଆଗେଇ ନେଇଛି।
କିନ୍ତୁ ଆଗରୁ କହୁଥିଲେ ଯେ ଫିଲ୍ମର ଯେଉଁ ଷ୍ଟାର ମାନେ ଥିଲେ ସେମାନଙ୍କର ହିଁ, ସେମାନେ ହିଁ ପୁରା ସେଲିବ୍ରିଟି, କିନ୍ତୁ ଯାତ୍ରା ଲୋକଙ୍କୁ ସେଲିବ୍ରିଟି ଭାବୁନଥିଲେ। କିନ୍ତୁ ଏମାନଙ୍କ ଟିକେଟ୍ କେବେ ସେଲ୍ ହଉନି, ବ୍ଲାକ୍ରେ ଟିକେଟ୍ ଦଉଛନ୍ତି, ଆମ ଟିକେଟ୍ ଦେଖିବା ପାଇଁ ଲୋକଙ୍କୁ ଦଉଛନ୍ତି, ଗେଷ୍ଟକୁ ଡାକୁଛନ୍ତି ଟିକେଟ୍ ଦେଇକିରି ଆମ ଫିଲ୍ମ ଦେଖ। କିନ୍ତୁ ଆପଣମାନେ ତ ସେମିତି କରୁନାହାନ୍ତି।
ନା।
କିନ୍ତୁ ଆପଣମାନଙ୍କ ନାଟକର, ଆପଣଙ୍କ ଅଭିନୟରେ ଏତେ ଯାଦୁ ରହିଛି ଯେ ଲୋକଙ୍କୁ ଟାଣି ଆଣୁଛି।
ନିଶ୍ଚିତ, ଗୋଟେ ଗୋଟେ ଦର୍ଶକ ଗୋଟେ ଗୋଟେ ନାଟକ 5 ଥର 10 ଥର ଲେଖାଏ ବି ଦେଖୁଛନ୍ତି, ଏତେ ଭଲ ପାଇବା, ତାଙ୍କୁ ଭଲ ଲାଗୁଛି।
କିନ୍ତୁ ଫିଲ୍ମ ଦେଖୁନାହାନ୍ତି।
ନା, ଯାଉନାହାନ୍ତି, ଦେଖୁନାହାନ୍ତି। ଯଦି ସେତିକି ମାନେ ହାଟ ଯେତେ କଲେ ବି କିନ୍ତୁ ଯାତ୍ରା ପଛରେ।
କିନ୍ତୁ ଯାତ୍ରାଙ୍କୁ ଲୋକ ଅନ୍ୟ ଚକ୍ଷୁରେ ଦେଖୁଛନ୍ତି। ଯାତ୍ରା କଳାକାର ଆସୁଛି ତ। ଯଦି ଆମେ ସେଇ ଇଣ୍ଡଷ୍ଟ୍ରି କଥା କହିବା, ବହୁତ ସାରା ଯାତ୍ରା ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ବି ଗୋଟେ କଥା କହୁଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଇଜିଲି ପଳେଇ ଆସୁଛନ୍ତି ଯାତ୍ରାକୁ, କିନ୍ତୁ ଯାତ୍ରା ଲୋକଙ୍କୁ ସେତିକି ଚାନ୍ସ ମିଳୁନି। କ'ଣ ପାଇଁ, ଏହାର କାରଣ କ'ଣ ସାର୍?
ମୁଁ ନୁହଁ, ସମସ୍ତେ ବି କଥା କହୁଛନ୍ତି, ସେମାନେ ଅତି ଇଜିଲି ପଶି ଆସୁଛନ୍ତି। ସେମାନେ ଫେସ୍ ଭାଲୁ ଯେ ଅମୁକ ଫିଲ୍ମରେ ବାହାରିଥିଲା, ସେ ଅମୁକ ସିରିଏଲରେ ଫେସ୍ ଭାଲୁ ନେଇକିରି ପଳେଇ ଆସିଲେ। ଯାହା ଯେତିକି ବି ଜାଣିଛନ୍ତି ଫେସ୍ ଭାଲୁ ଲାଗି ପଇସା ଡିମାଣ୍ଡ ତାଙ୍କର, ଧର ଏଣ୍ଟ୍ରି କଲେ ତ ଧର ପଇସା ପାଇଲେ। କିନ୍ତୁ ଇଏ ମାନେ ଯାତ୍ରା କଳାକାରମାନେ ସେ ଗଲେ ସେ ଦୁନିଆ, ଚଳଚ୍ଚିତ୍ର ଦୁନିଆକୁ ଗଲା ମାନେ ସେମାନେ ଆଖିରେ ଦେଖିବେ ଯାତ୍ରା କଳାକାର, ଏ ସେ କ'ଣ, ସେମାନେ କ'ଣ କରିବେ? ତାପରେ ବି ସେଠି ଗଲେ ସେଠି ଡୋମିନେଟ୍ ନିଶ୍ଚିତ ତ ହେଇକିରି ଆସୁଛନ୍ତି, କେହି ସକ୍ସେସ୍ କରି ରହୁନାହାନ୍ତି, ଅଦ୍ୟାବଧି ରହୁନାହାନ୍ତି। କିନ୍ତୁ ସାଡ଼ୁ ଆସିଲେ ଆଡ଼େ ଆମ କଳାକାରମାନଙ୍କର କୋଅପରେଟ୍ ଠିକ୍ ରହୁଛି, ଯାହା ଯେମିତି ହଉ ସେମାନେ ତାଙ୍କ ଆଗ୍ରହ ଯଦି ଥିବ ସେମାନେ ନିଶ୍ଚିତ କ୍ଲିକ୍ କରିକି ବି ଯାଉଛନ୍ତି। କିନ୍ତୁ ଯାତ୍ରା କଳାକାର କେହି ଏଇଥିପାଇଁ ଯାଇକି ରହିପାରୁନାହାନ୍ତି,
ସମ୍ମାନ ନାହିଁ ସେ ଜାଗାରେ। କେବେ ଆପଣଙ୍କୁ ଅଫର ଆସିଛି ସାର୍, ଆପଣ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି?
ଯେ ଚଳଚ୍ଚିତ୍ର ପାଇଁ ଯଦି ନୁହେଁ, ଏଇ ଯେଉଁ ଧାରାବାହିକ ହେଉଛି ଓଡ଼ିଆ ଧାରାବାହିକ, ସେଇଥିରେ 2-3ଟା ଖଣ୍ଡେ ଅଫର୍ ଆସିଥିଲା। କିନ୍ତୁ ତ ଆମର ତ ପୁରା ପ୍ୟାକ୍, କେଉଁ ଦିନ ଫାଙ୍କା ନାହିଁ। ଆଉ ଯଦି ଧର ତୁମେ ଗୋଟେ ସାଇନ୍ କରିବ, ତୁମେ କଣ୍ଟିନ୍ୟୁ ଧର ବର୍ଷେ 2 ବର୍ଷ ଆଟାଚ୍ ରହିବାକୁ ପଡ଼ିବ। ଆମର ପାର୍ଟି କୋରାପୁଟ କେତେବେଳେ ଯାଉଛି, କେତେବେଳେ ଝାଡ଼ଖଣ୍ଡ ଯାଉଛି, କେତେବେଳେ ବିହାର ଯାଉଛି, କେତେବେଳେ ଆଡ଼େ ପଡ଼ୁଛି, ସମୟ ଦେଇହେବନି, ସମୟ ଦେଇହେବନି, ସୁଟ୍ ପାଇଁ ସମୟ ଦେଇହେବନି। ମୁଁ 2-3 ଥର ଆସିଛି ଅଫର୍, ମୁଁ କିନ୍ତୁ ମନା କରିଛି।
କୋଉଠି ନା କୋଉଠି ଲାଗୁଛି କେବଳ ପଇସା ପାଇଁ ସେମାନେ ଆସୁଛନ୍ତି, ଆକ୍ଟିଂ ପାଇଁ ନୁହଁ।
ସେମାନେ ଯେଉଁମାନେ ସବୁ ଆସୁଛନ୍ତି ପଇସା ପାଇଁ, ଆକ୍ଟିଂ ପାଇଁ ନୁହେଁ। ନା, ମୁଁ କହୁଛି ମୋତେ କଳାକାର ଭାଇମାନେ ରାଗିବେନି, ଯେ ଜଣେ ଚଳଚ୍ଚିତ୍ର ଆଉ ଧାରାବାହିକ ଛାଡ଼ି ସେ କାହିଁ ରାତି ଅନ୍ଧାର ଆସି ଏତେ କଷ୍ଟ କରିବାକୁ ଆସିବ?
ସମସ୍ତେ ସେ କଥା
ନହେଲେ ଟିଭିରେ ବାହାରିଲା ମାନେ ଆମେ ଦେଖୁ ଟିଭିରେ ଗୋଟେ, ମୁଁ କହୁଛି ରାଇ ସାର୍ ଚାଲିଗଲେଣି, ମୁଁ ଯେତେବେଳେ ପଢ଼ୁଥିଲି BSc, Rai sir ଆସିଥିଲେ, ରାଇ ସାର୍ ସାଙ୍ଗରେ ମୁଁ ଫଟୋ ଉଠେଇଲି, ତାଙ୍କ ସାଙ୍ଗରେ କଥା ହେଲି, ସେତିକିରେ ମୋତେ 5 ଦିନ ଖୁସି ଲାଗିଛି ଯେ ମୁଁ କହିଲି ଯାହା ହଉ, ମାନେ ମୋତେ ଯେମିତି ଲାଗିଲା ମୁଁ ଗୋଟେ କଳାକାର ସାଙ୍ଗେ, ଏତେ ବଡ଼ କଳାକାର ସାଙ୍ଗରେ ଫଟୋ।
ବହୁତ ଭଲ ଆକ୍ଟିଂ ତାଙ୍କର।
ହଁ, ତେଣୁକରି ଯିଏ ସେଲିବ୍ରିଟି ଜଣେ ଟିଭିରେ ବାହାରିଲେ କଲେ ସମସ୍ତେ ଗୋଟେ ଆଗ୍ରହ ଭଲ ପାଇବା, କିନ୍ତୁ ସିଏ ମହାଲ ଛାଡ଼ିକିରି ରାତି ଅନିଦ୍ରା ହେଇ ଏ ଗାଁ ସେ ଗାଁ ଏ ଗାଁ ସେ ଗାଁ ବୁଲି ନାଚ କରି ସବୁଦିନେ, ଇଏ କ'ଣ କେବଳ ପଇସା ମିଳିବାର ଉଦ୍ଦେଶ୍ୟ, ଆଉ କିଛି ଆସିବାର? ଅଭିନୟ କରିବି, ଆମେ ଯେଉଁ ଯାତ୍ରାକୁ ଯାଇ କଳା ବଞ୍ଚେଇବୁ,
କିନ୍ତୁ କଳା ବିକ୍ରି ହେଉଛି, ଏମାନେ ବଞ୍ଚଉନାହାନ୍ତି
ନା। ଆଉ ଯଦି ଏଇଭଳି ଭାବରେ ସବୁ ବି ଚାଲେ, ବର୍ତ୍ତମାନ ଯେଉଁ ପ୍ରକାର ଚାଲୁଛି କଳା, ଆସ୍ତେ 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 ଯେମିତି ବୁଡ଼ି ଚାଲିଛି।
ବୁଡ଼ୁଛି।
ବର୍ତ୍ତମାନ ଲୋକମାନେ ମୁହଁ ଫେରି ନେଉଛନ୍ତି ବହୁତ ବି। ତାପରେ ଯେଉଁ ଅଶ୍ଳୀଳତା ବି ଆମର ଯେତେବେଳେ ଯେଉଁ କଥା ଥିଲା, ସେ କଥା ଲାଗୁ ବହୁତ ଆମେ ଧର ଯେଉଁମାନେ ବାପା ମା ଭାଇ ଭଉଣୀମାନେ ଧରି ଆସି ନାଚ ଦେଖିବାକୁ ଆସୁନାହାନ୍ତି, ଟୋଟାଲି ମୁହଁ ଫେରେଇ ନେଲେଣି। ଯେଉଁଟା
ଅଶ୍ଳୀଳତା ପାଇଁ କ'ଣ କିଛି ରୋକ ଆଜି ଲାଗୁନି? ଯଦି ଖଣ୍ଡଗିରି ରୋକ ଲଗେଇ ପାରିଲା, ଅଲଗା ଯାତ୍ରା କମିଟି ବାଲା କି ମାଲିକ ବାଲା କ'ଣ ରୋକ ଲଗାଉନାହାନ୍ତି?
ଖଣ୍ଡଗିରି ଯାତ୍ରା ପାଇଁ ପ୍ରଶାସନ ଅଶ୍ଳୀଳତାକୁ ବନ୍ଦ କରିଛି, ଏଇଟା ଠିକ୍। ଅଲଗା ଜାଗାମାନଙ୍କରେ କମିଟି ବାଲା ଆଶା କରୁଛନ୍ତି ଯେ ଆମେ ଆଣିଲେ, ସେଲିବ୍ରିଟି ଆଣିଲେ, ନଗ୍ନତା ନୃତ୍ୟ ପରିବେଷଣ କଲେ ଆମ ଲୋକ ପ୍ରବଳ ହେବେ।
ନଗ୍ନତା ପାଇଁ ହିଁ କେବଳ ଯାତ୍ରା ଦେଖୁଛନ୍ତି?
ନା ନା ନା, ସେ ଭୁଲ, ସେ ଟୋଟାଲି ଭୁଲ। ତେଣୁ ବର୍ତ୍ତମାନ ଦର୍ଶକ ବି ସଚେତନ ହେଇଗଲେଣି। ଯେଉଁ ଜାଗାକୁ ଯାଉଛନ୍ତି ବର୍ତ୍ତମାନ ମାଡ଼ ଫାଡ଼ ବର୍ତ୍ତମାନ ଦେଖୁଥିବେ ବହୁତ ଜାଗାରେ ମାଡ଼ ଗଣ୍ଡଗୋଳ ପିଟାପିଟି ଦୁନିଆ। ୟା ପରେ ପରେ ବୋଧେ ଭାବୁଛି ଏଇ ଖଣ୍ଡଗିରି ଯାତ୍ରା ପରେ ସବୁଆଡ଼େ ବ୍ୟାନ୍ ହେଇଯିବ, ଆଉ କୁଆଡ଼େ
ସେଇ ନର୍ତ୍ତକୀ ମାନେ ବହୁ ଜାଗାରେ ମିଡିଆ ଆଗରେ କହୁଛନ୍ତି ଯେ ଆମ ନୃତ୍ୟ ଦେଖିବା ପାଇଁ ହିଁ ଯାତ୍ରାରେ ଗହଳି ହେଉଛି, ନା କି କୌଣସି ଆର୍ଟିଷ୍ଟଙ୍କର ଆକ୍ଟିଂ ଦେଖିବା ପାଇଁ।
ଯଦି ଏଇ କଥା ଜଣେ କହିପାରୁଛି, ମାନେ ମଞ୍ଚ ଉପରେ ଚଢ଼ିବାର ଯେତିକି ଯୋଗ୍ୟତା ଥିବା ଦରକାର, ଦର୍ଶକ ସାମ୍ନାକୁ ଯିବାକୁ ଯେତିକି ଯୋଗ୍ୟତା ଶାଳୀନତା ହିସାବରେ, ଏଇଟା ଯେ କେତେ ଦୂର ଯଥାର୍ଥ ହେଉଛି ସେଟା ଆପଣମାନେ ବିଚାର କରିବେ।
ଯେତେବେଳେ ସେମାନେ ଷ୍ଟେଜରୁ ଓହ୍ଲେଇକି ପଳାନ୍ତି ଆଉ ଆପଣ ଷ୍ଟେଜକୁ ଯାଆନ୍ତି, କେତେ ଗିଲ୍ଟି ଫିଲ୍ ହୁଏ ଯେ ଏମିତି ନଗ୍ନତା କରିକି ଯାଇଥିଲା ଆଉ ମୁଁ ଏବେ ସୁଶୀଲ ମହାପାତ୍ର, ମୁଁ ଏବେ ଏଇ ଷ୍ଟେଜରେ
ମୁଁ ଯେତେ ଥର ପେଣ୍ଡାଲରେ ଆସି ଯେଉଁ ଅନୁଷ୍ଠାନ ବି ଅଛି, ମୁଁ ମ୍ୟାନେଜମେଣ୍ଟକୁ କୁହେ, ଆଜି ବେପାର କେତେ ହେଇଛି? ବେପାର ହେଇଛି 1.5 ଲକ୍ଷ। ଆମର ଯିଏ ଆସିଥିଲେ ସାର୍ ଆସିଥିଲେ, କେତେ ନେଲେ? ଲକ୍ଷେ ନେଲେ। କେତେ ରହିଲା? 50,000। ଆମେ ରହିଲୁ କେତେ ଷ୍ଟାଫ୍, ଆମେ କାହିଁ ନାଚ କରିବୁ? ଆମେ ନାଚ କରିବୁନି। ଡାଇରେକ୍ଟ ମୁଁ କହିଛି। ଆମେ ବର୍ତ୍ତମାନ ଯଦି ଆମର 1.5 ଲକ୍ଷ ବେପାର ହେଇଛି, ଜଣେ ଆସିଲେ ସେଲିବ୍ରିଟି ଲକ୍ଷେ ନେଇ ଚାଲିଗଲେ, ଆମେ 200 ଲୋକ କ'ଣ 50,000 ନାଚ କରିବୁ? ଆମେ କାହିଁ ନାଚ କରିବୁ? ବର୍ତ୍ତମାନ ସିନା ଅଶ୍ଳୀଳତା ଆମର କ'ଣ ୱିଦାଉଟ୍ ଅଶ୍ଳୀଳତାର ପ୍ରୋଗ୍ରାମ୍ ହେଉନି? ପ୍ରୋଗ୍ରାମ୍ ହେଉଛି।
ଏବେ ତ ଖଣ୍ଡଗିରିରେ ହେଉଛି।
ତେଣୁ ସେଇଟାକୁ ଦର୍ଶକ ବନ୍ଧୁମାନେ, ଆମ କମିଟି, କଳାକାର, ମାଲିକମାନେ ସମସ୍ତେ ସଚେତନ ହେଇ ଏଇଟା ବନ୍ଦ କରିବା ଦରକାର। ନହେଲେ ଆମ ଓଡ଼ିଶାର ଯେଉଁ କଳା ସଂସ୍କୃତି ଆସ୍ତେ ଆସ୍ତେ ଦର୍ଶକମାନେ ମୁହଁ ଫେରେଇ ନେବେ ନିଶ୍ଚିତ, ନେଉଛନ୍ତି ବି। କାରଣ ଯେଉଁଠି ଯେଉଁଦିନ ସେଲିବ୍ରେଟ୍ ପ୍ରୋଗ୍ରାମ୍ ଥିବ, ସେଠିକି କୌଣସି ଗୋଟିଏ ଲେଡ଼ିସ୍ ଆମେ ଦେଖୁନୁ ଆସିବାର। ଏଇ ଯେତିକି ମାଲ ଭିତରେ ଚାଲିଛି, ଆସୁନାହାନ୍ତି।
ଫ୍ୟାମିଲି ଲୋକ
କିନ୍ତୁ ଯେଉଁଦିନ ନଥିବେ ବାସ୍ ସେଦିନ ଫ୍ୟାମିଲି ସବୁ ଲେଡ଼ିସ୍ ଫେଡ଼ିସ୍ ସବୁ ଆସୁଛନ୍ତି। ତାର ମାନେ କ'ଣ? ତେଣୁକରି ଯାହାଟା ଯେମିତି କଳା ବଞ୍ଚି ରହିବ ଯେଉଁ ପ୍ରକାରେ, ସେଇଟା ଚାଲିବାଟା ଦରକାର। ଏସବୁ ଅଶ୍ଳୀଳତାର ପ୍ରଶ୍ରୟ ଦେବାଟା ଠିକ୍ ହେବ।
ତ ଯଦି କହିବା ଗୋଟେ ଆମର ଯାତ୍ରା ଗୋଟେ ପୁରୁଣା କଳା, ପୂର୍ବରୁ ଦାସକାଠିଆ ପାଲା ସବୁ ଆସ୍ତେ ଆସ୍ତେ ଲୋକଙ୍କ ଲୋଚନ ଟିକେ ଦୂରେଇ ଗଲାଣି, କିନ୍ତୁ ଯାତ୍ରା ଆଜି ବି ଚିରସ୍ଥାୟୀ ହେଇକି ଅଛି। ଯଦି ଆମେ ଅଲଗା ଷ୍ଟେଟ୍ କଥା କହିବା, ଯାତ୍ରା ହିଁ ପପୁଲାର ଅଛି, ଆମ ଓଡ଼ିଶାରେ ନମ୍ବର 1 ହେଇକି ଅଛି, କେବେ ବନ୍ଦ ହେଉନି, ଓଲଟି ବଢ଼ି ବଢ଼ି ଚାଲିଛି।
ଚାଲିଛି।
କିନ୍ତୁ ସାର୍, ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି ସାର୍।
ହଁ, ଏଇଟା ଗୋଟେ ତ ଆମେ ବହୁତ ଥର କଳାକାରମାନେ ବସୁଛୁ, ଯାଇ ଧର୍ମଘଟ କରିଛୁ, ବହୁତ ଥର ବସିଛୁ, କିନ୍ତୁ କଳାକୁ ମାନ୍ୟତା ଦେଉନାହାନ୍ତି ସରକାର। ଏଇଟା ବଡ଼ ଦୁଃଖର କଥା। ମୁଁ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି ବି ଅନୁରୋଧ କରୁଛି, ଆମ ସରକାର ଟିକେ ଦୃଷ୍ଟି ଦିଅନ୍ତୁ କଳାକାରମାନଙ୍କ ପାଇଁ, ଯେ ଆମ ଯାତ୍ରାକୁ କଳାର ମାନ୍ୟତା ଦିଅନ୍ତୁ, ସ୍ୱୀକୃତି ଦିଅନ୍ତୁ, ଯେ କଳାକାରମାନେ ସମସ୍ତେ ଏତେ କଳାକାର, ଏତେ ଫ୍ୟାମିଲି ଯେମିତି ପ୍ରତିପୋଷଣ ଚଳାଉଛନ୍ତି, ତେଣୁ ମାନ୍ୟତା ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ବଞ୍ଚି
ତା କୋଉଠି ନା କୋଉଠି ଲାଗୁଛି ଯଦି ମୁଭିରେ ଆମର ସେନ୍ସର ବୋର୍ଡ ଗୋଟେ ରହିଛି, ଯାତ୍ରା ବି ରହିବା କଥା।
ଯାତ୍ରାରେ ରହିଲେ ଭଲ ହେଇଥାନ୍ତା ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ କିଛି କିଛି ନେଉନି, ଆମ ଯାତ୍ରା କଳାକାର ସଂଘ ଅଛି, କିନ୍ତୁ ଯାତ୍ରା କଳାକାର ଧର 100 କଳାକାର, ସେମାନେ ତ ଆମେ ବହୁତ ଥର ଏକତ୍ରିତ ହେଇ ଯାଇଛୁ, ଅପିଲ କରିଛୁ, ଚାଲିଛି ବି ଅଦ୍ୟାବଧି। କିନ୍ତୁ ଯେଉଁ କହିଲ ବୋର୍ଡ଼ ରହିବା ଦରକାର, ରହିଲେ ସେ କଥାଟାକୁ ଶୀଘ୍ର ଗ୍ରହଣ କରିବେ।
ଗ୍ରହଣ କରିବେ।
ହଁ, ଏହା ହେବ ଘଟଣା।
ସାର୍, ବହୁତ ସାରା ଯାତ୍ରା କଳାକାର ଆସି କୁହନ୍ତି ଯେ ଆମର ପ୍ୟାକେଜ ହେଉଛି କୋଟିଏରୁ ଅଧା। ସାର୍, ଏତେ ପ୍ୟାକେଜ ମିଳେ?
କିଛି କିଛି ମିଳୁଛି, ଯାହା ବି ମିଳୁଛି ମାଲିକ, ମ୍ୟାନେଜର, କଳାକାର। ଆଗରୁ ଥିଲା ଯେଉଁ ରେଞ୍ଜ ଥିଲା, ଧର ସପୋଜ ରାତିକେ ଥିଲା 1.5 ଲକ୍ଷ, ମୁଁ ନାଚ କରିବାଠୁ ମୁଁ କହୁଛି 60,000, 70,000, 75,000, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ, 2 ଲକ୍ଷ, ବର୍ତ୍ତମାନ 3, 3.5 ଲକ୍ଷରେ, 3 ଲକ୍ଷ 20 ରାତିକେ ପହଞ୍ଚିଲାଣି। ଯଦି ଏଇ ପ୍ରକାର ପଇସା ବଢ଼େ, ଟିକେଟର ମୂଲ୍ୟ 400, 300, 500 ଏଇ ପ୍ରକାର ହେଉଛି, ଗୋଟେ ଫ୍ୟାମିଲି କେତେ ଜଣ ଆସିବେ ଦେଖିବାକୁ? ଗୋଟେ ମଧ୍ୟବିତ୍ତ ଫ୍ୟାମିଲି, ଗରିବ ଫ୍ୟାମିଲି କେହି ଆସି ଜଣେ ବାହାରିଲା ମାନେ ତାର 3 ଜଣ ବାହାରିବେ, 3 ଜଣ ବାହାରିଲାକୁ 1,500 ଟଙ୍କା, 500 ଟଙ୍କା ଟିକେଟ୍ ହେଲାକୁ 300 ଇଏ ସବୁ ପ୍ରକାର ଏ ଯେଉଁ ଦରମା କହୁଛନ୍ତି କୋଟିଏରୁ ଅଧା, ଏ ପ୍ରକାର ଯଦି ସବୁ ହେବ ତାହେଲେ ତ ଦର୍ଶକ ଦେଖିଲେ ସିନା ନାଟ ଚାଲିବ।
ପଇସା ବଢ଼ି ଯାଉଛି।
ଯଦି ଦର୍ଶକ ସାଡ଼ୁ ଦର୍ଶକ ଦେଖିବେନି, ଟିକେଟ୍ ରେଟ୍ ନେଇକିରି ଇଆଡ଼େ ବଢ଼େଇଲାକୁ ଅଧ କୋଟି କଲାକୁ ସିଆଡ଼େ ଟିକେଟ୍ ରେଟ୍ ବଢ଼େଇବାକୁ ପଡ଼ୁଛି। ସିଆଡ଼େ ଗୋଟା ଜାଗାରେ ଗୋଟା କମିଟି ଥିଲା, 5ଟା କମିଟି ହେଉଛି। ତେଣୁ ସବୁକୁ ପୁଙ୍ଖାନୁପୁଙ୍ଖ ଚିନ୍ତା କରି ଯେଉଁଟା ଯଥାମାନ୍ୟ ହେବା କଥା, କଳା ବଞ୍ଚି ରହିବ, ସମସ୍ତେ ବଞ୍ଚି ରହିବେ, ସେଇ ଟାଇପ୍ର ହେବାଟା ଠିକ୍।
ଆପଣ ଯେତେବେଳେ ଆସିଲେ, ଆପଣଙ୍କ ସାର୍ ପ୍ୟାକେଜ କେତେ ଥିଲା?
ମୁଁ ଯେତେବେଳେ ଆସିଲି ପ୍ରଥମ ଅଷ୍ଟଶମ ବର୍ଷ, ମୋର 35,000 ଟଙ୍କା ଥିଲା।
ମନ୍ଥଲି?
Yearly 10 month.
Yearly 35,000।
35,000 ମାତ୍ର ଥିଲା।
ବର୍ତ୍ତମାନ ସେ 35,000 ଆଉ ବର୍ତ୍ତମାନ ଆପଣ ଗୋଟେ ବ୍ରାଣ୍ଡ, କେତେ ଡିଫରେଣ୍ଟ ଆସିଛି ସାର୍?
ବହୁତ ଡିଫରେନ୍ସ ଆସୁଛି। କିନ୍ତୁ ଏଇ ଯେଉଁ କହିଲେ, ଯେଉଁ କଥାଟାକୁ ପଏଣ୍ଟ ଆଉଟ୍, ଅଧ କୋଟି ଲେଖା ପାଉଛନ୍ତି, ହଁ, ସେମିତି କେଇ ଜଣ ହାତ ଗଣତି କଳାକାର ପାଉଥିବେ। ଆଉ କେତେ ଦୂର ସତ, କେତେ ଦୂର ମିଛ, ଯିଏ ପାଉଥିବ ଜାଣିଥିବ, ଯିଏ ଦେଇଥିବ
ଆପଣ କେବେ ଡିମାଣ୍ଡ କରିନାହାନ୍ତି ଯେ ମୁଁ ତ ଗୋଟେ ବି ଚର୍ଚ୍ଚିତ ନାୟକ ହେଇସାରିଲିଣି, ମୋତେ ବି ଦରକାର?
ନା, ନିଶ୍ଚିତ। ଯଦି ଏକ୍ସ ନେଉଛି, ୱାଇ କାହିଁ ନ ନେବ? ଯଦି ୱାଇ ଏକ୍ସ ଠାରୁ ଭଲ କାମ କରୁଛି, ସେ କାହିଁ ନ ନେବ?
ଏଟା କୋଉଠି ନା କୋଉଠି ଲାଗୁଛି ଆଜିକାଲି ଯୋଉଟା ଭଲ କାମ ନ କରନ୍ତି ସେମାନେ ପାଉଛନ୍ତି, ଯେ ଭଲ କାମ କରୁଛି ସେ ପାଉନି।
ବର୍ତ୍ତମାନ ଭାଇରାଲ ଆଉ ଗୋଟେ ଜିନିଷ ହେଉଛି ଭାଇରାଲ।
ଆଜ୍ଞା।
ଯେ କଥା କହିପାରିଲା ସେ ପଚା ମାଛ ବିକି ପାରିଲା, ଇଏ ବି ଗୋଟେ କଥା ଅଛି, ଜାଣିତ ଆମ କଥା ଅଛି।
ନିଶ୍ଚିନ୍ତ।
ତେଣୁ ଆଜିକାଲି ଭାଇରାଲ, ଗୋଟେ କିଛି ନଥିବା କଥାଟାକୁ ଭାଇରାଲ ଏମିତି ହେବ ଯେ ସମସ୍ତେ ଯିବେ ତାକୁ ଦେଖିବାକୁ। ଦେଖ, ସେଇ ଯେଉଁ ଆମର ଯେଉଁ ଛି ଛି ଛିରେ ନନି, ସେତେବେଳେ ସବୁ ପଚାରୁ ନଥିଲେ।
ଏବେ
ହଠାତ୍ କ'ଣ ହେଲା ଯେ ତାର ଉଠି ପଡ଼ିଲା, ଭାଗ୍ୟ ବଦଳିଗଲା। କେତେବେଳେ କାହା ଭାଗ୍ୟ ପରିବର୍ତ୍ତନ ହେବ, ଏଥିରେ ମତଲବ କିଛି
ତା ମାନେ ସାର୍ କହିବାକୁ ଗଲେ ଯେ କେବଳ ସୋସିଆଲ ମିଡିଆ ଯୋଗୁଁ ହିଁ ପଇସା ବଢୁଛି।
ବର୍ତ୍ତମାନ ସୋସିଆଲ ମିଡ଼ିଆ ହିଁ ପ୍ରତିଟି କଥାକୁ, ଯଦି କିଏ ଗୋଟେ ଚାପଡ଼ାଟା ପକେଇଲା, ସମସ୍ତେ କାଲି ସକାଳେ ଜାଣିଥିବେ ସେ ତାକୁ ଗୋଟେ ଚାପଡ଼ା ମାରିଛି।
ତାର ସାଲାରୀ ଦ୍ୱିଗୁଣ।
ବାସ୍, ପଏଣ୍ଟ ହେଉଛି ଏଇଆ ବର୍ତ୍ତମାନ। କିନ୍ତୁ ଯେଉଁମାନେ ଧର ଅତୀତର କଳାକାର, ଯେଉଁମାନେ ସୋସିଆଲ ମିଡ଼ିଆ ଯେତେବେଳେ ନଥିଲା, ସୋସିଆଲ ମିଡ଼ିଆ, ସେମାନେ ସଂଘର୍ଷ କରି ଅଭିନୟ ସେତିକି ଦର୍ଶକଙ୍କ ପାଖରେ ପହଞ୍ଚି, ଲୋକଙ୍କ ପାଖରେ, ଦର୍ଶକ ପାଖରେ ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପିଢ଼ିମାନେ ଆସିଲେ, ସୋସିଆଲ ମିଡ଼ିଆ ଗୋଟାଏ ରାତି ଦିନେ ଦିନେ ଭାଇରାଲ।
ଆପଣ କେବେ ଚେଷ୍ଟା କରୁଛନ୍ତି ମୁଁ ବି ସୋସିଆଲ ମିଡିଆରେ ଭାଇରାଲ ହେବି?
ଭାଇରାଲ ହେବାକୁ ସେ ଗୋଟେ ସମୟ ଆସେ। ତେଣୁ ସମୟ କେତେବେଳେ ଭାଗ୍ୟ ବଦଳିବ, ଯେତେବେଳେ ଆସିବ ଭାଇରାଲ, ଆଜି ନାହିଁ କାଲି କେତେବେଳେ ହେଇଯିବ ଭାଇରାଲ। ମୋ କଥା କହୁଛି।
କେତେବେଳେ viral, କିଏ କେତେବେଳେ କିଏ ଜଣା ନାହିଁ।
ବାସ୍ କହିହେବନି। ତେଣୁକରି ଦର୍ଶକ ଭଲ ପାଇବା, କଳାକାର ଜଣେ ହିସାବରେ ଦର୍ଶକମାନେ ମୋତେ ଏତିକି ସ୍ନେହ ମମତା ଦେଉଛନ୍ତି, ଦର୍ଶକମାନଙ୍କୁ ଭଗବାନଙ୍କୁ ଭଲ ପାଇବା ହିଁ ମୋତେ ଏତିକି ବାଟ ଆଣିଛି।
ଆପଣ ଗୋଟେ ନାଟକ ଥିଲା ସୁପରହିଟ୍ ବାଡୁଅ ମା, ଯେଉଁଟାକି ଆପଣଙ୍କ ବାଡୁଅ ମାର ଡାଇଲଗ ବହୁତ ଲୋକ କୁହନ୍ତି ଆଉ ଶୁଣିଛି ମୁଁ ବହୁତ ଥର। ମୁଁ ଦେଖିନି ନାଟକଟା, କିନ୍ତୁ ମୁଁ ମୋ ମାମାଠୁ ଶୁଣିଥିଲି ସାର୍ ବାଡୁଅ ମାର ଗୋଟେ ଡାଇଲଗ, ସେ ମୋ ମମି ବହୁତ ଦେଖେ ସାର୍।
ସେଟା ଯେଉଁ କଥା କହିଲେ, ସେଟା ସେ 7-8 ବର୍ଷ ଘଟଣା ହେଲାଣି। ମୋର ଆଉ ଆକ୍ଷରିକ ଡାଇଲଗ ମନ ନାହିଁ। ଧର ରିସେଣ୍ଟ ଧର ଡାଇଲଗ କହିଲେ ତୁଳସୀରୁ ଆସିଛି ବର୍ତ୍ତମାନ ଅଧ୍ୟାୟ।
ଏବେ ଯୋଉ ଆପଣଙ୍କ ଚାଲିଛି ସ୍ୱପ୍ନ ମହଲର।
ହଁ, ସ୍ୱପ୍ନ ମହଲର ବର୍ତ୍ତମାନ
ଆଜିର ଏବେ ଯୋଉ ନାଟକ କରିକି ଆସିଛନ୍ତି ତାର ଗୋଟେ ଡାଇଲଗ।
ମୋ ମୋହନ ମନ ମୋ କାଶୀ ବୃନ୍ଦାବନ, ମୁଁ ତମକୁ କି ଦଣ୍ଡ ଦେବି ବାପା, କି ଦଣ୍ଡ ଦେବି ତମକୁ? ନୀରବ ନିଶ୍ଚଳ ଭାବରେ ସବୁ ଦେଖୁଛି, ଶୁଣୁଛି। କୋଉ ଦେବତାଙ୍କ ଅଭିଶାପ ମୋ ବାପାଙ୍କ ଉପରେ ପଡ଼ିଗଲା। ହେ ଦେବତା, କାହିଁକି ମୋ ବାପାଙ୍କ ଉପରେ କଳଙ୍କର ବୋଝ ଲଦିଦେଲ? ମୋ ବାପାଙ୍କୁ କଳଙ୍କ ମୁକ୍ତ କରିଦିଅ। ମୁଁ କ'ଣ ମୋ ବାପାଙ୍କ ମୁକ୍ତି ମାର୍ଗ ଖୋଜିବି? ମୋ ବାପା ତ ମୋ ପାଇଁ ମୁକ୍ତି ମାର୍ଗ। ବାପା ଥିଲା ପୁଅ କେବେ ସବାରେ ହାରେ ନା, ବାପା ଥିଲା ପୁଅ କେବେ ଅଭାବେ ରୁହେ ନା। ବାପା ଥିଲେ ପାଶେ ଆସେ ନାହିଁ ଦୁଃଖ। ମୋ ବାପା ମୋ ପାଇଁ ମାଟିର ବୈକୁଣ୍ଠ। ବାପା, ବାପା, ଏ ସମାଜ ତମକୁ ଘୃଣା କରିପାରେ, ଏ ଦୁନିଆ ତମକୁ ଭୁଲ ବୁଝିପାରେ, ହେଲେ ମୋହନ କହିବ ମୋ ବାପା ମୋ ପାଇଁ ଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଏ ଥିଲା ସେଇ ଶେଷ ସାକ୍ଷୀ ମୋ ଚକା ଆଖିର ଗୋଟେ ସଂଳାପ।
ବହୁତ ସୁନ୍ଦର ଡାଇଲଗଟା ସାର୍, ଏକଦମ ମାନେ ରକ୍ତ ଗରମ ଯୋଉ ହୋଇଯାଏ ବାପା ନାଁ ଶୁଣିଲେ। ଯେତେବେଳେ ବାପା ଆପଣଙ୍କ ନାଟକ ଦେଖନ୍ତି, ଆପଣଙ୍କୁ ସେ କହିଲେ ଠିକ ଅଛି ଯେ ତୁ ଯା, ଗୋଟେ ବର୍ଷ ତୋର ଚାନ୍ସ ଦଉଛି, ଯଦି ତୁ ସେଥିରେ ତୋର ନାଁ ହେଇଯିବ ତ ରହିବ, ନହେଲେ ପଳେଇ ଆସିବୁ। ଏବେ ଯେତେବେଳେ ବାପା ଆପଣଙ୍କ ନାଟକ ଦେଖନ୍ତି, କେତେ ପ୍ରାଉଡ ଫିଲ୍ କରନ୍ତି?
ଦେଖ, କଥାଟା କହିଲ, ଦୁଃଖ ଲାଗିଲା, ଦୁଃଖ ଲାଗୁଛି। ବାପା ନାହାନ୍ତି।
ସରି।
ବାପା କହିଥିଲେ, ବାପା 2002 ମସିହାରେ, ବାପା 2002 ନଭେମ୍ବର 30 ତାରିଖ ଚାଲେ। କିନ୍ତୁ ବାପା ନାଟକ ଦେଖିଛନ୍ତି। ବାପା ବହୁତ, ବାପା ଡ୍ରାମା କରନ୍ତି ସେତେବେଳେ, ରିଟାୟାର୍ଡ଼ ମାଇନର ସାର୍ ଥିଲେ। ଆଉ ଦେଖିଛନ୍ତି ଅଷ୍ଟସମର ନାଟକ ଦେଖିଛନ୍ତି, ପାର୍ବତୀ ନାଟକ ଦେଖିଛନ୍ତି। ବାପା ନାହାନ୍ତି। ବାପା ଥିଲେ ବହୁତ ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ ବାପା। କିନ୍ତୁ ବାପା ନାହାନ୍ତି। ବାପା ଦେଖିଛନ୍ତି, ବାପାଙ୍କର ବହୁତ ଆଶୀର୍ବାଦ, ବାପା ବହୁତ ଭଲ ପାଆନ୍ତି। ବାପା ଡ୍ରାମା କରନ୍ତି। ସେ ବାପାଙ୍କର କଳା ଥିଲା ବୋଲି ମୁଁ ବି ଫିଲ୍ କରିଛି, ବାପାଙ୍କର କଳା ଥିଲା ବୋଲି ମୁଁ ଜଣେ କଳାକାର ହେଇପାରିଛି। ଆମର ନାଟକ ଯେଉଁ ସ୍ୱପ୍ନ ମହଲ ବର୍ତ୍ତମାନ ଚାଲିଛି, ସେ ଗଲା ଗୋଟେ ନାଟକ। ବର୍ତ୍ତମାନ ଯେଉଁ ଚାଲିଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ସେଇ ନାଟକର ଗୋଟେ ସଂଳାପ କହୁଛି।
ଆଜ୍ଞା।
ତମେ କଷ୍ଟ ପାଉଛ କଥା ସତ, ହେଲେ ସେଇ କଷ୍ଟରୁ ନିସ୍ତାର ପାଇଁ ତମେ ତମ ମାନସିକତାକୁ ବଦଳେଇ ଦେଇଛ। ଯାଅ, ଚାଲିଯାଅ ସମସ୍ତେ। ବାପା, ଭାଇ, ଭଉଣୀ କେହି ଗୌରୀକୁ ସାଥ ନ ଦିଅ। ଗୌରୀ ପାଇଁ ମୁଁ ଅଛି।
ଗୌରୀକୁ ମୁଁ ନ୍ୟାୟ ଦେବି। ଗୌରୀ ପ୍ରତି ତା ଅନ୍ୟାୟର ପ୍ରତିଶୋଧ ମୁଁ ନେବି। ତମେ କ'ଣ ଜାଣିନ, ଗୌରୀ ମୋ ବନ୍ଧୁ, ମୋ ପ୍ରେମିକା, ମୋ ଭାବି ପତ୍ନୀ। ସେ ମୋରି ପାଇଁ ତାର ଆଜି ଅବସ୍ଥା। ମୋରି କଥାରେ ସେ ପାହାଡ଼ ଚଢ଼ିଥିଲା, ମୋରି କଥାରେ ନିଛାଟିଆ ଜଙ୍ଗଲରେ ମୋ ହାତ ଧରି ବୁଲୁଥିଲା। ମୋରି ଅପାରଗତା ପାଇଁ ଇଜ୍ଜତ ହରାଇଛି, ମୁଁ ତାକୁ ଖୋଜିଦେବି ବାସ୍। ଆଉ ମୋ ମାମା ବି ମୋତେ କହିଛନ୍ତି, ଦରକାର ପଡ଼ିଲେ ମୁଁ ଗୌରୀକୁ ବାହାଇ ଆମ ଘରକୁ ନେଇଯିବି। ତା ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ଗୌରୀର ସ୍ୱାମୀ ହିସାବରେ ଗୌରୀ ପାଇଁ ମୁଁ ଲଢ଼ିବି, ଗୌରୀକୁ ମୁଁ ନ୍ୟାୟ ଦେବି। ତମେ ବ୍ୟସ୍ତ ହେବନି ଗୌରୀ। ତମ ପାଖରେ କେହି ନ ରହିଲେ ବି ଏ ଶଙ୍କର ସବୁବେଳେ ତମ ପାଖେ ପାଖେ ଅଛି। ଆସୁଛି ଗୌରୀ, ଖୁବ୍ ଶୀଘ୍ର ଶଙ୍ଖା ସିନ୍ଦୁର ନେଇ ଫେରିବି, ଆସୁଛି। ଏ ଥିଲା ବର୍ତ୍ତମାନ ଯେଉଁ ନାଟକ ଖଣ୍ଡଗିରିରେ ଚାଲିଛି।
ଯେତେବେଳେ ଏସବୁ ନାଟକ ଆପଣଙ୍କ ପାଖରେ ଗୋଟେ ଝିଅ ଥାନ୍ତି, ଅଭିନୟ କରନ୍ତି, ଆପଣ ଗର୍ଲଫ୍ରେଣ୍ଡ ହେଇକିରି ୟା ସ୍ତ୍ରୀ ହେଇକିରି, ଯେତେବେଳେ ଘରେ ଆପଣଙ୍କ ମିସେସ୍ ଦେଖନ୍ତି, କ'ଣ କୁହନ୍ତି?
ନା, ମିସେସ୍ କୋଅପରେଟ୍ କରନ୍ତି, କିଛି ଭାବନ୍ତିନି, ସେ ଖୁସି ହୁଅନ୍ତି। ଝିଅ ବି, ମୋର ଗୋଟିଏ ଝିଅ ଆସିଥିଲେ ତୁଳସୀ, ଏ ପାର୍ଟିରେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତୁଳସୀ ଆସିଥିଲେ ଆମର, ସେ ନାଟକ ନାଁ ହେଉଛି ସୁନ୍ଦରୀଙ୍କ ସହ ଦେଖିବା ଆସ। ଦେଖିଥିଲେ, ବହୁତ କହିଲେ ବହୁତ ଭଲ ଲାଗୁଛି, ବହୁତ ଖୁସି ହେଲେ।
ଝିଅ ପୁରା ଖୁସି ହୁଅନ୍ତି?
ଝିଅ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି, 11 ବର୍ଷ, ସାନ୍ଭି ମହାପାତ୍ର। ସେ କଳା ପ୍ରତି ନ ଜାଣିଲେ ବି ମୋତେ ଗୋଟେ ବାସ୍ ଗୋଟେ ବାଡ଼ିଆ ସିନ୍ ଥିଲା, ଶିବାନୀରେ ଥିଲି, ନାଟକ ନାଁ ଥିଲା ରଙ୍ଗ ଲଗେଇଛି ରଙ୍ଗନାଗରୀ।
ବାପାଙ୍କୁ ଦେଖିକି ସେ ଆହୁରି ଖୁସି ହଉଛନ୍ତି।
5-6 ଜଣ ମୋତେ ବାଡ଼େଇବେ ଠେଙ୍ଗାରେ, କିନ୍ତୁ ମୁଁ ତାକୁ ଆଗରୁ ପୁରା କହିଲି, ମେଣ୍ଟାଲିଟି ପ୍ରିପେୟାର କରିଦେଲେ, ଦେଖେ ବେଟା, ମୋତେ ବର୍ତ୍ତମାନ 5-6 ଜଣ ବାଡ଼ି ଧରୁନାହାନ୍ତି, ମୋତେ ବାଡ଼େଇବେ ମିଛରେ, ଆମେ ଗେଲରେ ଗେଲେ ସେ ମୋତେ ବାଡ଼େଇବେ, ମୁଁ ପଡ଼ିବି, ପଡ଼ିକିରି ମୁଁ ଆସିବି ଆଉ ମିଛରେ ଟେକି ଆଣି ଫୋପାଡ଼ି ଦେବେ। ସେ ମ୍ୟୁଜିକ୍ ପେଟରେ ବସିଛି, ଯେତେବେଳେ 5-6 ଜଣ ମୋତେ ବାଡ଼େଇଲେ, ବାଡ଼େଇ ବାଡ଼େଇ ବାଡ଼ିରେ ଆଣି ଫୋପାଡ଼ି ଦେଲେ, ସେ କାନ୍ଦି ପାରୁନି, ଆଖିରୁ ତା ଠକ୍ ଠକ୍ ଲୁହ ଗଡ଼ି ଯାଉଛି।
ବାପାକୁ ମାଡ଼ ହଉଛନ୍ତି।
କାନ୍ଦି ପାରୁନି। ମୁଁ ତାକୁ ବୁଝେଇ ଯାଇଛି। ମୁଁ ଯେତେବେଳେ ଆସିଲା, ଯେତେବେଳେ ମୋତେ କୁଣ୍ଢେଇ ପକେଇଲା ଆମ, ମୁଁ କହିଲି ମିଛରେ ଗେଲରେ, ମୋତେ କିଛି ହେଇନି, ମୋତେ ମାରିଲେ। ଯଦି ମୁଁ କିଛି ନ କହିଥାନ୍ତି, ସେ ଏତେ ଜୋରରେ କାନ୍ଦିଥାନ୍ତା ଯେ ବୋଧେ ନାଟ ସବୁ ଲୋକ ତାକୁ ଅନେଇଥାନ୍ତେ।
ବାପ ଝିଅର ସମ୍ପର୍କ ଅଲଗା, ମା ପୁଅର ସମ୍ପର୍କ ଅଲଗା। ଆପଣ କେତେ ମିସ୍ କରନ୍ତି ଯେତେବେଳେ ଆପଣ ପାର୍ଟି ସହିତ ଯାଆନ୍ତି ଝିଅ?
ବହୁତ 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 ମିସ୍ କରେ ସବୁବେଳେ। ଯେକୌଣସି ତା ଝିଅର ଗୋଟେ ଫଙ୍କସନ୍ ଗଲା, ଏବେ ତାଙ୍କ ଡିଏମ୍ ସ୍କୁଲରେ ପଢ଼ୁଛି, ମୋତେ ମାନେ 15 ଦିନ ଆଗରୁ କହିଲା, 29 ତାରିଖ ଦିନ ବାପା ଆସିବେ, ରହିବେ। ତାଙ୍କ ପ୍ରୋଗ୍ରାମ୍ ରାତି 9ଟା ବେଳେ। ରାତି 9ଟା ବେଳେ, ତାପରେ ଆମେ 200 କିଲୋମିଟର ଛଡ଼ା ରହୁଛୁ। ରାତି 9ଟା ବେଳେ ମୁଁ ଏଠି ସାରିକିରି ଯିବା ଇଏ ହେବ, 9ଟାରୁ ତାଙ୍କ ପ୍ରୋଗ୍ରାମ୍ ସରିଲେ 11ଟା, ଆମର 11:30 ପ୍ରୋଗ୍ରାମ୍ ଆରମ୍ଭ, ଯାଇ ହେବନି। ମୁଁ କହିଲି ଦେଖେ, ଆଉ ମୁଁ ଯାଇପାରୁନି, ମୁଁ ଦେଖିବି। ସେ ବି ଯାଉ, ତା ମ୍ୟାଡ଼ାମ୍ ତାଙ୍କୁ ଆମର ଇଏ ଡାଇରେକ୍ଟ କରିଦେଇଥିଲେ। ଯାଉ, ମୁଁ ସେଠି ବି ରହି ଦେଖିଲି। ଘରେ ଧର ଯେକୌଣସି ଫଙ୍କସନ୍ ହେଲେ
ଯେତେବେଳେ ଝିଅ ଆପଣଙ୍କୁ ପାଇଯାଏ, ଘରକୁ ଯାଆନ୍ତି, ସେ ଆଉ ଛାଡ଼ି ନଥିବ।
ନା ନା, ବହୁତ ଖୁସି ହୁଏ, ବହୁତ ଖୁସି ହୁଏ। କଳାକାର ଲାଇଫରେ ବହୁତ ମାନେ ନିଶ୍ଚିତ ଦୁଃଖ ନୁହଁ, ନିଶ୍ଚିତ ଦୁଃଖ ମଧ୍ୟ ନୁହେଁ, କାହିଁକି ନା ଘର ପରିବାର ସାଙ୍ଗରେ ସମ୍ପର୍କ ଏଇ ଟାଇପ୍ର, ମାନେ କୌଣସି ଗୋଟେ ଫଙ୍କସନ୍ ଘରେ ହଉ, କୌଣସି କଳାକାର ପହଞ୍ଚି ପାରୁନଥିବେ।
ଦୁଃଖ ମଧ୍ୟ ଥାଏ।
ମୋ ବାପା ଏକ୍ସପାର୍ଟର 3 ଦିନ ମୁଁ ଯାଇ ଘରେ ପହଞ୍ଚିଲି। ତାପରେ ୟାଠୁ ବଡ଼ ଦୁଃଖର କଥା କ'ଣ ଥାଇପାରେ? ଝିଅର ଧର ବାର୍ଥଡେ ହେବ, ବାର୍ଥଡେକୁ ସମସ୍ତେ ଆସିବେ, କିନ୍ତୁ ମୁଁ ନିଜେ ଯାଇପାରୁନଥିବି, ଯେ ଡିଷ୍ଟାନ୍ସରେ ଥିବି। ମୁଁ ନୁହଁ, ସବୁ କଳାକାରଙ୍କ କଥା କହୁଛି। ଘରେ କ'ଣ ବି ଗୋଟେ ହେଇଗଲେ।
ଝିଅକୁ ଏଇନେ କ'ଣ କହିବେ ସାର୍?
ଶୀତଲ, ଝିଅଟା ଶୀତଲ, ପାଠ ଟିକେ ମନ ଦେଇ ପାଠ ପଢ଼। ମୁଁ ତ ରହୁନି ନା, ମୁଁ ଗାଡ଼ି ତା ମାମା କରୁଛି। ମୁଁ ଶୀତଲକୁ ଏତିକି କଥା କହୁଛି, ମନ ଦେଇ ପାଠ ପଢ଼, ଗୋଟେ ଭଲ ସର୍ଭିସ୍ କର, ବାପା ମାଆଙ୍କ ନାଁ ରଖ, ଦେଶର ନାଁ ରଖ। ତା ମା ବହୁତ ତାର ଯତ୍ନ ନେଉଛି, ଆଉ ତାର ଆସିଲା ପରେ ତା ମା ହିଁ କେୟାର ନେଉଛି।
ମା ହିଁ ପ୍ରଥମ ଗୁରୁ।
ହୁଁ, ନିଶ୍ଚିତ।
କେତେ ଗର୍ବିତ ଭାଉଜଙ୍କୁ ପାଇକି?
ନା, ନିଶ୍ଚିତ। ମାନେ ମୁଁ ମିସେସ୍ ମୋ ପାଇଁ ଲକି। ମାନେ ସେ ଆସିବା ପରଠୁ, ମାନେ କହନ୍ତି ଜଣେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆଉ ମୋ ମିସେସ୍ ଆସିବା ପରଠୁ ଲକି ମୋର, ମାନେ ଡେଭଲପ୍ ଯେମିତି ହେବା କଥା।
ଗୃହଲକ୍ଷ୍ମୀ।
ବାସ୍, ଗୃହଲକ୍ଷ୍ମୀ ନିଶ୍ଚିତ କହିଲେ ଭୁଲ ହେବନି। ଭାଉଜ ନିଶ୍ଚିତ ଲକ୍ଷ୍ମୀମନ୍ତ। ଆଉ ଠାକୁର ପୂଜା ତାଙ୍କର ଘଣ୍ଟାଏ ଉପରେ, 12 ମାସରେ 13 ପର୍ବ, 13ଟା ଓଷା, କିନ୍ତୁ ମିସେସ୍ର ମୋର 15-20 ଓଷା, 12 ମାସରେ 15 ଓଷା, ସବୁ ଓଷା, କୌଣସି ଓଷା 12 ମାସ।
ତାର ଫଳ ଆପଣ ପାଉଛନ୍ତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୋ ମିସେସ୍ ମୋ ପାଇଁ ଲକି। ମିସେସ୍ ନାଁ ହେଉଛି ବିନୀତା ମହାପାତ୍ର। ସେ ଲକ୍ଷ୍ମୀମନ୍ତ ବି। ଆଉ ଘର, ମୁଁ ତ ଘରେ ରହୁନି ନା ଟୋଟାଲି, ମାନେ ଘରର କେୟାର ନେବା ଗୋଟେ ଜିନିଷ, ଗୋଟେ ଘରର କେୟାର ନେଲେ ଘର ଯେମିତି ଗୋଟେ ଦେଖାଯାଏ, କିନ୍ତୁ ଘରର କେୟାର ନେବା, ଆମେ କ'ଣ ବାହାରେ ରହିଲୁ, ଖାଲି ସପୋଜ କ'ଣ ଦରକାର, ପଇସା ଅଛି, ହଁ ପଇସା ପଠେଇଦେବୁ, ଜିନିଷ ଏତିକି ନା ଆମେ ଆଉ ସବୁ ସବୁ ହେଇପାରିବ?
ପଇସାରେ କ'ଣ ସବୁ କିଛି
ତେଣୁ ଯାହା ବି ହଉ, ତାପରେ ଆଉ ଗୋଟେ କଥା ବି, ଏଇଟା କପାଳ ଲିଖନ କିଏ କରିବା ନ, ଭଗବାନ ଯାହାକୁ ଯାହା ସହିତ ଅଛି ବନ୍ଧୁ ସମ୍ପର୍କ ହବାର ଅଛି, ସେଇଟା ଯୋଡ଼ି ହେଇଛି।
ସେଇଟା ହିଁ ଯୋଡ଼ି ହେଇଯିବ।
ଯାହା ହଉ, ଭାଉଜ ମୋ ପାଇଁ ଲକି।
ଦର୍ଶକଙ୍କୁ କ'ଣ କହିବେ ସାର୍? କାରଣ ଏତେ ଭଲ ପାଇବା ଦର୍ଶକ ଆପଣଙ୍କୁ ଦେଇଛନ୍ତି, ଆଜି ଆପଣଙ୍କୁ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ଆଇକନ୍ କରିକି ଠିଆ କରିଛନ୍ତି।
ଦର୍ଶକ ଦେବତାମାନଙ୍କୁ ମୋର ଆଉଥରେ ଆନ୍ତରିକ ଶୁଭେଚ୍ଛା, ମୁଣ୍ଡ ନୂଆ ପ୍ରଣାମ ଯେ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଜି ଏତିକି ବାଟ ମୋତେ ଆଣିଛି। ଅଭିନୟ ଯାହା ଯେତିକି ଜାଣିଛି, ଆପଣମାନେ ଜାଣୁଥିବେ ମୁଁ କ'ଣ ଅଭିନୟ କରୁଛି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ହିଁ ମୋତେ ଅଭିନୟ କରିବାକୁ ଆଗ୍ରହ ପ୍ରକାଶ କରୁଛି। ଭଗବାନଙ୍କୁ ବି ଡାକୁଛି, ଆପଣମାନଙ୍କର ସେମିତି ଭଲ ପାଇବା ରହୁ, ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ନେଇ ଭବିଷ୍ୟତ ଜୀବନରେ ମୁଁ ବି ଭଲ ଅଭିନୟ କରେ, ମୁଁ ବି ଆପଣମାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଆମର ତୁଳସୀର ଗୋଟେ ନାଟକ ଥିଲା ସୁନ୍ଦରୀଙ୍କ ସହ ଦେଖିବା ଆସ, ସେ ନାଟକଟା ମୋତେ ଏତେ ମାଇଲେଜ୍ ଦେଇଥିଲା। ବଡ଼ ଭାଇ ଚରିତ୍ର ମୁଁ କରୁଥିଲି, ମୋ ସାନ ଭାଇ କରୁଥିଲା ପୀୟୁଷ ତ୍ରିପାଠୀ। ମୁଁ ବଡ଼ ଭାଇ ହେଇଥିଲି। ଭାଇ ଭାଇର ଏତେ ଭଲ ପାଇବା, ଆମ ନାଟକ ଦେଖି କେତେ ଭାଇ ଭିନ୍ନ ହେଇଥିବେ, ଏକାଠି ହେଇଛି ନାଟକ ଦେଖି, ସେଇ ନାଟକ ଦେଖି। ତୁଳସୀ ନାଟକଟା ଥିଲା ସୁନେନା, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପଚାରୁଛି, ତମେ ଅରମାନଙ୍କୁ ମାରିଲ କାହିଁକି? ମୁଁ ପଚାରୁଛି, ତମେ ଅରମାନଙ୍କୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ, ତମେ ଅଳ୍ପ କେଇ ଦିନ ଲାଗେ ଘରକୁ ଆସି ତା ଉପରକୁ ହାତ ଉଠେଇ ଦେଲ କୋଉ ସାହସରେ? ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନଙ୍କୁ ମାରିଲନି ଯେ ମୋତେ ମାରିଲ। ହାତଟା ସିନା ତା ଉପରକୁ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ୍ କମ୍ ଶୁଣେ ନା। ମୋ ଭାଇ ଯଦି 20 କୋଟି ଟଙ୍କା ନିଆଁ ଲଗାଇ ପଡ଼ି ପାଉଁଶ କରିଦିଏ, ତଥାପି ମୋତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ମୋ ଭାଇକୁ ଛାଡ଼ି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା କାନିରେ ଗଣ୍ଠି ପକେଇ ରଖ ସୁନେନା, ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ।
ବହୁତ ବଢ଼ିଆ ନାଟକ, ଆପଣଙ୍କର ଆକ୍ଟିଂ। ମୁଁ ଆଜି କହୁଛି, ମୁଁ ଯେତେବେଳେ କହିଲି ମାମାକୁ ଯେ ଆଜି ମୁଁ ସୁଶୀଲ ସାର୍ଙ୍କ ସହିତ ଇଣ୍ଟରଭ୍ୟୁ କରି, ମାମା କହିଲା ମୁଁ ତାଙ୍କର ବହୁତ ଦେଖିଛି ଆଉ ତାଙ୍କ ବାରୁଆ ମା ବି ମୋତେ ବହୁତ ଭଲ ଲାଗିଥିଲା।
ସେଟା ବଢ଼ିଆ ନାଟକଟା, ମୋର ମନେ ପଡ଼ୁନି ଆକ୍ଷରିକ ଡାଇଲଗ।
ମାମାର ବହୁତ ପସନ୍ଦ ଥିଲା, ମାମା ଆପଣଙ୍କ ନାଟକ ବହୁତ ଦେଖେ ତ।
ମାମାଙ୍କୁ ଏଇଠୁ ମୋର ପ୍ରଣାମ, ମୁଁ ତ ଆଉ ଦେଖିପାରିଲିନି, ମୋ ମାମାଙ୍କୁ ଏଇଠୁ ମୋର ପ୍ରଣାମ।
ତ ବହୁତ ବଢ଼ିଆ ଲାଗିଲା ସାର୍, ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ତ ଆପଣ ଅନୁରୋଧ ରକ୍ଷା କରି ଆସିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା? ଆମ ସୁଶୀଲ ସାର୍ ଆମ ପାଖରେ ଥିଲେ ଷ୍ଟୁଡ଼ିଓରେ, ତାଙ୍କ ବିଷୟରେ ବହୁତ କଥା ଆପଣ ଜାଣିଲେ ଆଉ ବହୁତ କଥା ନ ଜାଣିଥିଲେ ସେ କଥା ମଧ୍ୟ ଜାଣିଲେ। ଆଶା କରୁଛି ଆଜିର ଏଇ ମାହୋଲଟା ଆପଣଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିଥିବ। ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେମିତି ସାର୍ଙ୍କୁ ଭଲ ପାଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଆନ୍ତୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।